Chairman.
ॐ असतो मा सद्गमय। तमसो मा ज्योतिर्गमय। मृत्योर्मामृतं गमय। ॐ शान्तिः शान्तिः शान्तिः। ॐ सहनावतु। सहनौ भुनक्तु। सह वीर्यं करवावहै। तेजस्विनावधीतमस्तु। मा विद्विषावहै। ॐ शान्ति शान्ति शान्ति। ॐ गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परं ब्रह्म। तस्मै श्री गुरवे नमः। ॐ श्री गुरुभ्यो नमः। ॐ ସମସ୍ତଙ୍କ ଚରଣରେ ରଜନୀକାନ୍ତର ପ୍ରଣାମ। ସ୍ୱାମୀଜୀ ଯିଏ ଆଶ୍ରମର ମୁଖ୍ୟ ସଞ୍ଚାଳକ ଭାବରେ ଅଛନ୍ତି, ଏବେ ଆପଣମାନଙ୍କୁ କହୁଥିଲେ, ସୌଭାଗ୍ୟ ଆମର ଯେ ସୁଦୂର ଓଡ଼ିଶା ପ୍ରାନ୍ତରୁ ଆସି ଯେଉଁ ଦେବଭୂମି, ଋଷିମୁନିଙ୍କର ତପସ୍ୟା ସ୍ଥଳ, ଯାହାକୁ ଭାରତର ସ୍ୱର୍ଗ ବୋଲି ବି କୁହାଯାଇପାରେ, ସେଇ ସ୍ଥାନରେ ସତ୍ସଙ୍ଗର ସୁଯୋଗ ପାଇବା ଅନନ୍ତ ଜନ୍ମର ପୁଣ୍ୟ ଏକତ୍ରିତ ନହେଲେ ସମ୍ଭବ ନୁହେଁ। ଆପଣମାନଙ୍କର ଅହୋଭାଗ୍ୟ, ମୋର ବି, ଯେ ଆମେମାନେ ପୁଣ୍ୟତୟା ମାତା ଗଙ୍ଗାଙ୍କ କୂଳରେ ଏକତ୍ରିତ ହେଇଛେ ସତ୍ସଙ୍ଗ କରିବା ପାଇଁ। ସାମାନ୍ୟତଃ ମନୁଷ୍ୟ ଭିତରେ ପ୍ରବୃତ୍ତି ଦେଖାଯାଏ ସଂଗ୍ରହ କରିବା, ଭୋଗ କରିବା, ଆଉ ସେଇଥିରେ ତାର ଜୀବନ ପୁରା ନଷ୍ଟ କରିଦିଏ। କିନ୍ତୁ ଆପଣମାନଙ୍କ ପାଖରେ ତାର ଠାରୁ ବିଲକ୍ଷଣ ଲକ୍ଷଣ ଦେଖିବାକୁ ମିଳୁଛି, ଯେଉଁଠି ସାରା ସଂସାର ଧନ ପଛରେ, ସୁଖ ଭୋଗ ପଛରେ ଧାଇଁବାରେ ଲାଗିଛି, ଆପଣମାନେ ସେସବୁକୁ ତୁଚ୍ଛ କରି ସମୟ ବାହାର କରି ନିଜେ ଖର୍ଚ୍ଚ କରି ଏ ଜାଗାକୁ ସତ୍ସଙ୍ଗ ପାଇଁ ଆଗ୍ରହ କରି ଆସିଛନ୍ତି। ୟାଠାରୁ ବଳି ଆଉ ସ୍ୱାଗତ ଯୋଗ୍ୟ କିଛି ବିଷୟ ନ ହେଇପାରେ। ସର୍ବଶ୍ରେଷ୍ଠ ଧନୀ ଆହୁରି ଧନୀ ହେବାର ଅଭିଳାଷ ରଖୁଛି। ସଂସାରର ସବୁ ସୁଖକୁ ଏକତ୍ରିତ କରିଥିବା ବ୍ୟକ୍ତି ଆହୁରି ସୁଖ ସଂଗ୍ରହର ଅଭିଳାଷ ରଖୁଛି। କିନ୍ତୁ ସାମାନ୍ୟ ଜୀବନ ଜିଉଁଥିବା ବ୍ୟକ୍ତିଟିଏ ଯଦି ପାରମାର୍ଥିକ ଦିଗରେ ଆଗ୍ରହ କରୁଛି, ସେ ତାଠାରୁ କାହିଁ କେତେ ଗୁଣ ଉପରେ ତାର ବର୍ଣ୍ଣନା କରିବା ସମ୍ଭବ ନୁହେଁ। କବୀରଜୀ କହିଲେ, ଶରୀର ହେଇଥାଉ ପଛେ କୁଷ୍ଠ ରୋଗୀର, ଖଣ୍ଡ ଖଣ୍ଡ ମାଂସ ଝଡ଼ି ପଡ଼ୁଥାଉ ପଛକେ, କିନ୍ତୁ ଯଦି ମୁଖରେ ହରିନାମ ଅଛି, ସିଏ ସୁନା ଭଳି ଛଟକୁଥିବା ଦେହ ଧାରଣ କରିଥିବା ସେ ସୁନ୍ଦର ଆଉ ସୁନ୍ଦରୀ ସେ ବ୍ୟକ୍ତିଠାରୁ କାହିଁ କେତେ ଉପରେ। ସେଇ ସୌନ୍ଦର୍ଯ୍ୟର କ'ଣ ଲାଭ ଯାହାକୁ ନେଇକି ଭୋଗରେ ଲଗାଉଛି ବ୍ୟକ୍ତି, ଅନ୍ୟର ଭୋଗର ବିଷୟ କରୁଛି। କେହି ତାକୁ ଭୋଗ କରିବ, କେହି ତାକୁ ଟିଙ୍କ ଭଳି, ଟିଙ୍କ ବୁଝୁଛ ନା
ଗରଡ଼ା।
କ'ଣ?
ଗରଡ଼ା ଆମର।
ଯୋଉ ଗାଈ ଦେହରେ ଲାଗେ ଏଡ଼େ ବଡ଼ ବଡ଼ ପୋକ ଗୁଡ଼ାକ, ସେ ରକ୍ତ ଶୋଷିକି ଖାଆନ୍ତି। ମୁଣ୍ଡରେ ଯୋଉ ରହନ୍ତି କ'ଣ ଉଙ୍କୁଣି, ଆଉ ଯୋଉ ଜୋକ ମାଟିରେ ରହନ୍ତି, ବିଲରେ ଲାଗିଯାଆନ୍ତି ଦେହରେ, ମଶା ମାଛି, ସେମାନେ ଯେମିତି ରକ୍ତ ଶୋଷିକି ଖାଆନ୍ତି, ସେମିତି ସଂସାର ଏ ଶରୀରକୁ ଶୋଷି ଶୋଷି ଖାଇବାରେ ଲାଗିଛି। ଅନ୍ୟର ଖାଦ୍ୟ କରିକି ନିଜକୁ ଯିଏ ପ୍ରସ୍ତୁତ କରୁଛି, ସୁନ୍ଦର ଝିଅଟେ ହେଇଥିବ, ସୁନ୍ଦର ଦେଖାଯାଉଥିବ, ପୁରା ସୁନା ଭଳି ଚଳକୁଥିବ, କିନ୍ତୁ କୌଣସି ପୁରୁଷର ଭୋଗିଆ ହେଇକି ରହିଲା, ତାକୁ ଜୀବନ ସାରା ସେ ଶୋଷି ଶୋଷି ଖାଇଲା ବାସ୍। ତାପରେ ତା ପିଲାମାନେ ଜନ୍ମ ହେଲେ, ତାଠାରୁ ରକ୍ତ ଶୋଷି ଶୋଷିକି, କ୍ଷୀର ଯେଉଁଟା ସେଇଟା ରକ୍ତ ହୁଏ ନା, ରକ୍ତଟା ମାମାରି ଗ୍ଲାଣ୍ଡ ମଧ୍ୟ ଦେଇକି ଯାଉଛି, ସେ ଧଳା ହେଇଯାଉଛି, ବାସ୍ ତାକୁ ଶୋଷି ଶୋଷି ଖାଇଲା। ଅନ୍ୟ ଚାରିପାଖରେ ଲୋକମାନେ କାମ କରେଇ କରେଇକି ତାକୁ ଶୋଷି ଶୋଷିକି, ସେଇଥିପାଇଁ ତ ଏ ଯେଉଁ ମା ବସିଛନ୍ତି ଏମିତି ପୁରା ଗାଲ ପଶିଯାଇଛି, ଚମ ଦୁଡ଼ୁଦୁଡ଼ୁ ହେଇଯାଇଛି, ସେ କ'ଣ ସେମିତି ଥିଲେ? ସୁନ୍ଦର ଥିଲା ଶରୀର ତାଙ୍କର, ସୁନା ଭଳିଆ ଝଟକୁଥିବ ଯେତେବେଳେ ଯୌବନ ଥିବ, କିନ୍ତୁ ଏମିତି ଅବସ୍ଥା ଆସିଲା କାହିଁକି? ସମସ୍ତେ ଯେମିତି ଆମ୍ବକୁ ଚୁଚୁମି ଚୁଚୁମିକି ଖାଲି ଟାକୁଆ ଭିତରେ ରହିଥିବ, ଉପର ଚୋପାଟା ରହିଥିବ, ରସ ଭିତରେ ନଥିବ, ସେଇଭଳି ଅବସ୍ଥା କରିକି ଛାଡ଼ିଛନ୍ତି। କେମିତି, କାହିଁକି? କି ଆମେ ତାଙ୍କୁ ନିଜେ ସୁଯୋଗ ଦେଇଛେ କି ମୁଁ ତୁମର ଖାଦ୍ୟ ହେଇକି ତୁମ ଆଗରେ ନିଜକୁ ପ୍ରସ୍ତୁତ କରୁଛି, ତୁମେ ମୋତେ ସମସ୍ତେ ମିଶିକି ଖାଅ। ତ ଇଏ ଜୀବନ ଜୀବନ ନୁହେଁ, ଇଏ ତ ମଣିଷର ଲକ୍ଷ୍ୟ ନୁହେଁ। ମଣିଷର ଲକ୍ଷ୍ୟ ନିଜକୁ ଜାଣିବା, ଯିଏ ଇଏ ଶରୀରର ସୃଷ୍ଟିକର୍ତ୍ତା ତାକୁ ଜାଣିବା, ସୃଷ୍ଟିର ରହସ୍ୟକୁ ବୁଝିବା, ଆଉ ସେ ସୃଷ୍ଟିରେ ମୋର କର୍ତ୍ତବ୍ୟ କ'ଣ ତାକୁ ଜାଣିବା। ଯଦି ଏତିକି ନ ବୁଝିପାରିଲା, ଏ ମଣିଷ ଯୋଗ୍ୟ ନୁହେଁ। ତାକୁ ଜ୍ଞାନେନ ହୀନା ପଶୁଭିଃ ସମାନାଃ କୁହାଯାଇଛି। ସନ୍ଥମାନେ ତାକୁ ପଶୁ ସମାନ କରିଛନ୍ତି। ବାସ୍, କେବଳ କ'ଣ ନାହିଁ, ଦୁଇଟା ଶିଙ୍ଗ ନାହିଁ, ଆଉ ପଛରେ ଗୋଟେ ଲାଞ୍ଜ ନାହିଁ। ମନୁଷ୍ୟ ରୂପେଣ ପଶବଶ୍ଚରନ୍ତି, ମନୁଷ୍ୟ ରୂପରେ ପଶୁମାନେ ହିଁ ବିଚରଣ କରୁଛନ୍ତି, ଏମିତି ଶାସ୍ତ୍ର କହୁଛି। ତ ଆମେ ନିଜକୁ ସେମିତି ପଶୁ କରିବାନି, ଅନ୍ୟର ଭୋଗ୍ୟା କରିବାନି, ଭୋଗ୍ୟ କରିବାନି। ପୁରୁଷ ବି ଜୀବନ ସାରା ଖଟି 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 ଆଣିକି ଘରେ ଯେଉଁମାନେ ଅଛନ୍ତି ତାଙ୍କ ମୁହଁରେ କୁଢ଼ଉଛି, ଶେଷକୁ ଜରାଜୀର୍ଣ୍ଣ ଶରୀର ନେଇକି ତାପରେ ମୃତ୍ୟୁ ମୁଖକୁ ଚାଲି ଯାଉଛି। ଇଏ ଜୀବନ ଜୀବନ ନୁହେଁ। ଜୀବନର ଉଦ୍ଦେଶ୍ୟ ଯାହା ତାକୁ ଯଦି ଆମେ ପୁରା ନ କରିପାରିଲେ, ତାପରେ ମଲା ବେଳକୁ ଖାଲି ଆମେ ମିଛଟାରେ କହୁଥିବା କ'ଣ, ରାମ ନାମ ସତ୍ୟ ହେ, ସବ କୋଇ और झूठ है, ହରି ନାମ ସତ୍ୟ ହେ, ସବ କୋଇ और झूठ है। କ'ଣ ତାର ଅର୍ଥ? ଆମେ ସମସ୍ତେ କହୁଛୁ, ଶୁଣୁଛୁ, ଦେଖୁଛୁ, ତାର ଅର୍ଥ କ'ଣ?
କିଏ କହୁଛି ଏ କଥା? ରାମ ନାମ ସତ୍ୟ, ଆଉ ସବୁ କିଛି ମିଛ। ହରି ନାମ ସତ୍ୟ, ଆଉ ସବୁ କିଛି ମିଛ। କିଏ କହୁଛି କୁହ? ପିତବାସ କୁହ, କିଏ କହୁଛି? ଆମେ କହୁଛେ? ନାଇଁ, ଯିଏ ମରିଗଲା ସିଏ କହୁଛି, ତା ପାଇଁ ଆମେ କହୁଛୁ। ପ୍ରକାରାନ୍ତରରେ ସିଏ କହୁଛି, ହେ ସଂସାରରେ ଆସକ୍ତ ଲୋକମାନେ, ମୋ ଠାରୁ ଶିଖ, ମୋ ଠାରୁ ଦେଖ, କେବଳ ହରି ନାମ ଆଉ ରାମ ନାମ ହିଁ ସତ୍ୟ, ଆଉ ସବୁ ମିଛ, ଆଉ ସବୁ ମିଛ। ସବୁ ଭିତରେ କ'ଣ କ'ଣ? ଲିଆ କଉଡ଼ି ପଇସା ଯେଉଁ ଫିଙ୍ଗାଯାଏ, କ'ଣ ତାର ଅର୍ଥ କ'ଣ? ଏଇ ଲିଆ ଧାନ ଚାଉଳ ଇଏ ହେଉଛି ଖାଦ୍ୟର ପ୍ରତୀକ, ଆଉ କଉଡ଼ି ପଇସା ହେଲା ଧନର ପ୍ରତୀକ। ଧନ ଆଉ ଧାନ ପାଇଁ ମୁଁ ସାରା ଜୀବନ ବାଜି ଲଗେଇଦେଲି। କେବଳ ସକାଳୁ ଉଠିଲି ତ ଗୋଟିଏ ଚିନ୍ତା, କେମିତି କେଉଁଠୁ ଆସିବ, କେମିତି ଘରକୁ ଆସିବ, କେମିତି ଜମିରେ ଚାଷ ହେବ, ଭଲ ଅମଳ ହେଲେ ପିଲା ମୋର ଖାଇବେ ପିଇବେ, ଏସବୁ ଏ ଯେଉଁ ଆଗ୍ରହ ଧନ ଧାନ ସଂଗ୍ରହର, ତାକୁ ମୁଁ ସବୁ କରିଥିଲି, କିନ୍ତୁ ଏକ କିଛି ମୁଁ ନେଇକି ଯାଉନି। ଦେଖ, ମୁଁ ସବୁ ଫିଙ୍ଗି ଦେଇ ଯାଉଛି। ଆସିଲା ବେଳେ ହାତ ମୁଠା କରି ଆସିଥିଲି, ଆଉ ଗଲାବେଳକୁ ହାତ ଖୋଲା କରି ଯାଉଛି। ମୁଁ ହାତ ମୁଠା କରି ଯାଉନି। ଆଜି ପର୍ଯ୍ୟନ୍ତ ଯିଏ ଯିଏ ମରିଯାଇଛନ୍ତି କେହି ଜଣେ ହାତ ମୁଠା କରିକି ଯିବା ଦେଖାଯାଏନି, ସମସ୍ତଙ୍କ ହାତ ଖୋଲା ଥିବ। ଆଉ ହାତ ଖୋଲା କରିକି ଯାଉଛି ମାନେ ହାତରେ କିଛି ନାହିଁ ନା, ମୁଁ କିଛି ନେଇକି ଯାଇପାରୁନି, ଆଉ ମୋ ପକେଟରେ ନେବାର ବି ବାଟ ନାହିଁ, କାହିଁକି ସବୁ ବସ୍ତ୍ର ତ ଓହ୍ଲେଇ ଦେବେ, ପୋଡ଼ିଲା ବେଳକୁ ଆଉ ବସ୍ତ୍ର କିଛି ରହିବନି। ଯଦି ରଖିବେ ବି ବସ୍ତ୍ର, ତାହେଲେ ଆଗ ତ ନିଆଁ ଲାଗିଯିବ, ସବୁ ବସ୍ତ୍ର ପୋଡ଼ିଯିବ, ଆଉ ସାଙ୍ଗରେ କିଛି ନେବାର ବାଟ ହିଁ ନାହିଁ। ଆଉ ଏ ଯେଉଁ ଦେହ, ଏ ଦେହକୁ ବି ମୁଁ ନେଇକି ଯାଇପାରିବିନି, ଏଇଠି ଜଳେଇକି ପାଉଁଶ କରିଦିଆଯିବ। ତ କ'ଣ ଯିବ ମୋ ସାଙ୍ଗରେ? ଯଦି ରାମ ନାମ, ହରି ନାମ ବା ଭଗବାନଙ୍କର ଭଜନ କରିଥିବେ, ସେଇ ପୁଣ୍ୟତକ ଯିବ, ଆଉ କିଛି ମୋର ସାଙ୍ଗରେ ଯାଇପାରିବ ନାହିଁ। ରାମ ନାମ ସତ୍ୟ ହେ, सब कोई और झूठ है, हरि नाम सत्य है, सब कोई और झूठ है। ତମର ସେ ପାଖରେ କ'ଣ କହୁଥିବେ ମୁଁ ଜାଣିନି, सब कोई और झूठ ଇଏ ଲଗାଉନଥିବେ ଆଶା। ପୁରୀରେ କିନ୍ତୁ କୁହନ୍ତି। ପୁରୀରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି, ଦେହରେ କେମିତି ଶିହରଣ ଜାତ ହେଲା, କାହିଁକି ବଡ଼ ଦାଣ୍ଡରେ ଶହ ଶହ ମୁର୍ଦାର ବୁହା ହୁଏ, କିଏ କୁଆଡ଼ୁ ଆଣିକି ଆସନ୍ତି, ସେଇପଟେ ନେଇକି ଯାଆନ୍ତି। सब कोई और झूठ ଭିତରେ କ'ଣ କ'ଣ? ପୁଣି ମନକୁ ଆସିଲା ବିଚାର, ଇଏ ଧନ, ଇଏ ଧାନ, ଇଏ ସବୁ ମିଛ। ଆଉ କିଏ ମିଛ? ଯେଉଁମାନେ କାନ୍ଧରେ ନେଇକି ଯାଉଛନ୍ତି ସେମାନେ ମୋର ବନ୍ଧୁ, ପ୍ରିୟଜନ। କୌଣସି ଶତ୍ରୁ ମୋର ଶବଦାହ ପାଇଁ ନେଇକି ଯାଉନାହାନ୍ତି, ମୋ ଶବକୁ ବୋହିକି ନେଇକି ଯାଉନାହାନ୍ତି। କେହି ଶତ୍ରୁ ଆଜି ପର୍ଯ୍ୟନ୍ତ କାହାକୁ କାନ୍ଧ ଦେଇନାହିଁ ଶବ ନେଇକି ଯିବା ପାଇଁ। କିଏ ନିଅନ୍ତି? ଯେଉଁମାନେ ଆମର ବନ୍ଧୁବର୍ଗ, ସେଇମାନେ ନିଅନ୍ତି। ଆଉ ସେମାନେ ଚାଲିଲା ବେଳେ ଲକ୍ଷ୍ୟ କରିଥିବ କେମିତି ଚାଲନ୍ତି, ଧୀରେ ଧୀରେ ନାଇଁ, ଆରାମରେ ଚାଲନ୍ତି ସମସ୍ତେ, ଗୋଟେ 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 ଗୋଟେ, ନା ଦୌଡ଼ି ଦୌଡ଼ି ଯାଆନ୍ତି? ଗୋଟେ ଗୋଟେ ଯାଆନ୍ତି। କୋଉଠି ବା ଚାଲିଲା ବେଳକୁ ତାଙ୍କ ସାଙ୍ଗେ ଚାଲିବା ମୁସ୍କିଲ ହେଇପଡ଼େ। ଶବ ନେଇକି ଯାଉଥିବା ଲୋକଙ୍କ ସହିତ ଚାଲିବା ମୁସ୍କିଲ ହେଇପଡ଼େ, ତାଙ୍କୁ ଦୌଡ଼ିବାକୁ ପଡ଼ିବ। ପଛରେ ଯାଉଥିବା ଲୋକ କାନ୍ଧରେ ଜଲ୍ଦି ଜଲ୍ଦି କି ନେଇକି ଯାଉଛନ୍ତି, ପୋଡ଼େଇ ଦେବେ ଶୀଘ୍ର, ରଖିବେନି ମୋତେ। ଆଉ ଯଦି କିଛି ସମୟ ରହିଗଲା, ଲୋକ କହିବେ କି ଆରେ କାହିଁକି ପକେଇକି ରଖିଛ, ପିଲା ଛୁଆ ଭୋକରେ ରହିଲେ, ଶୀଘ୍ର ନିଅ, ମଡ଼ା ଉଠିଲେ ସମସ୍ତେ ଖାଇବେ। ମାନେ ସମସ୍ତଙ୍କୁ ପେଟ ପାଟଣା ଚିନ୍ତା ସମସ୍ତଙ୍କର, ମୋ ପାଇଁ କେହି ଚିନ୍ତିତ ନୁହନ୍ତି। ଆଉ ନେଇକି ନିଜ ବନ୍ଧୁବର୍ଗ ସବୁ ପୋଡ଼ିବା ପାଇଁ ଯାଉଛନ୍ତି, ଯାହାଙ୍କ ପାଇଁ ମୁଁ ବାହୁ ପିଟୁଥିଲି, ଜଙ୍ଘ ପିଟୁଥିଲି, ଏତେ ଲୋକ ମୋ ପଛରେ ଅଛନ୍ତି, ମୋ ହାତ ଟେକିଦେଲା ମାତ୍ରେ 10 ଗାଁ ଠିଆ ହେଇଯିବେ ମୋ ପାଇଁ, ଆଉ ସେଇମାନେ ନେଇକି ଯାଉଛନ୍ତି ପୋଡ଼ିବା ପାଇଁ, ଯାହାଙ୍କ ପାଇଁ ଜୀବନ ପୁରା ବାଜି ଲଗେଇ ଦେଇଥିଲି, ଖର୍ଚ୍ଚ କରିଥିଲି ତାଙ୍କ ପାଇଁ ପୁରା ଜୀବନର ସବୁ ସଂଗ୍ରହ ତାଙ୍କ ପାଇଁ, ଦେଖିଲା ବେଳକୁ ସେଇମାନେ ମୋତେ ପୋଡ଼ିବା ପାଇଁ ନେଉଛନ୍ତି। ମୋ ଶତ୍ରୁତା, ଯିଏ ଜୀବିତ ଅବସ୍ଥାରେ ମୋ ସହିତ ଶତ୍ରୁତା କରୁଥିଲା, ସିଏ ମୋତେ ପୋଡ଼ିବା ପାଇଁ ନେଉନି, ସିଏ ମୋ ସହିତ ଏବେ ଶତ୍ରୁତା ରଖିନି, କିନ୍ତୁ ଏମାନେ ମୋର ଶତ୍ରୁ ପାଲଟିଛନ୍ତି। ଯେଉଁ ଘର ମୁଁ କରିଥିଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ସେ ଘରକୁ ବି ନେଲେନି ମୋତେ। ଏବେ ହସ୍ପିଟାଲରେ ମଲା ତ ହସ୍ପିଟାଲରୁ ନେଇକି ମଶାଣିକି ଯାଉଛନ୍ତି, ନହେଲେ ଯଦି ଆଣିଲେ ବି ଗାଁ ମୁଣ୍ଡରେ ଥୋଇକି ସେଇଠୁ ଶବ ଉଠାଅ, ଗାଁ ଭିତରକୁ ଆଉ କାହିଁ ଆଣିବ ତାକୁ? ଆଉ ଯଦି ବି ଆଣିଲ, ଦୁଆର ମୁହଁରେ ରଖ, ଭିତରକୁ ନେବନି, ସବୁ ଗୋଟେ କାହିଁକି ଛୁଆଁଛୁତି କରିବ, ବାହାରେ ରଖ। ଏଇଆ କରନ୍ତି ନା ନାହିଁ? ନା ଆଉ କିଛି ଘର ଭିତରକୁ ନେଇକି ରଖିବେ ସାଇତିକି? କେହି ଘରେ ସାଇତିବେନି। କିଏ ଦେହ ପ୍ରତି ଏତେ ଘୃଣା ସମସ୍ତଙ୍କର, କେହି ଭଲ ପାଆନ୍ତିନି ଏ ଶରୀରକୁ, ଯାହାକୁ ନେଇକି ଆମେ ଗର୍ବ କରୁଛେ, ସେଲ୍ଫି ନେଇ ନେଇକି ଏଠି ସେଠି ଫଟୋ ୟାକୁ ସାକୁ ସେୟାର କରୁଛେ। କେହି ଏ ଶରୀର କେହି ଭଲ ପାଆନ୍ତିନି। ତୁମେ ବି ଭଲ ପାଅନି। ତୁମେ ନା ତୁମ ଭାଇକୁ ଭଲ ପାଅ, ନା ତୁମ ବାପାଙ୍କୁ ଭଲ ପାଅ, ନା ମାଆକୁ ଭଲ ପାଅ, ନା ଜେଜେବାପାକୁ, ଜେଜେମାକୁ, ନା ସ୍ୱାମୀକୁ, ସ୍ତ୍ରୀ, କାହାକୁ କେହି ଭଲ ପାଆନ୍ତିନି। ଇଏ ଦେହ ସହିତ କାହାରି ସମ୍ବନ୍ଧ ନାହିଁ।
ଯାହା ସହିତ ସମ୍ବନ୍ଧ ଅଛି ତାକୁ ଆମେ ଦେଖିବା ପାଇଁ ଇଚ୍ଛା କରୁନୁ, ଖୋଜିବା ପାଇଁ ଇଚ୍ଛା କରୁନୁ, ଆଜି ପର୍ଯ୍ୟନ୍ତ ଜାଣିବା ପାଇଁ ଇଚ୍ଛା କରୁନୁ। ଇଏ ହେଉଛି ଆମର ଦୁର୍ଭାଗ୍ୟ। ଯେତେବେଳେ ଆମେ ତା ପ୍ରତି ଆଗ୍ରହ ରଖିବା, ଆପେ ଆପେ ସେ ନିଜେ ନିଜ ସ୍ୱରୂପକୁ ଆମ ଆଗରେ ଖୋଲିଦେବେ। ଯମୈବୈଷ ବୃଣୁତେ ତେନ ଲଭ୍ୟସ୍ତସ୍ୟେଷ ଆତ୍ମା ବିବୃଣୁତେ ତନୁಂ ସ୍ୱାମ୍। ଯେତେବେଳେ କିଏ ବରଣ କରିବ, ମୋତେ ପରମାତ୍ମାଙ୍କ ଭିନ୍ନ, ଆତ୍ମା ଭିନ୍ନ, ପରମାତ୍ମା ଭିନ୍ନ, ମୋତେ ଅନ୍ୟ କୌଣସି ବସ୍ତୁର ଆବଶ୍ୟକତା ନାହିଁ, ସଂସାର ମୋତେ ଦରକାର ନାହିଁ, ସଂସାରର କୌଣସି ଭୋଗ୍ୟ ବସ୍ତୁ ମୋତେ ଦରକାର ନାହିଁ, ସଂସାରର ସୁଖ ଭୋଗ ମୋତେ ଦରକାର ନାହିଁ, ସେତେବେଳେ ସିଏ ନିଜେ ନିଜ ସ୍ୱରୂପକୁ ତୁମ ଆଗରେ ଖୋଲିକି ରଖିଦେବେ, ଯାହାକୁ ତୁମେ ଜାଣିବା ସହଜ ହେଇଯିବ। ଭଗବାନ ଦଶମ ଅଧ୍ୟାୟରେ କହିଲେ, ଦଦାମି ବୁଦ୍ଧିଯୋଗಂ ତମ୍ ୟେନ ମାମ୍ ଉପଯାନ୍ତି ତେ। ମୁଁ ତାଙ୍କୁ ନିଜେ ବୁଦ୍ଧି ଯୋଗ ବା ଜ୍ଞାନ ଦେବି, ଯାହାଦ୍ୱାରା ସେ ମୋତେ ହିଁ ପ୍ରାପ୍ତ ହେଇଯିବେ। କେମିତି, କାହାକୁ ଦେବି? ମଚ୍ଚିତ୍ତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଦଶମ ଅଧ୍ୟାୟରେ ଗୀତାରେ କହିଲେ କି ଯିଏ ନିରନ୍ତର ମଚ୍ଚିତ୍ତା, ମୋ ଠାରେ ହିଁ ଚିତ୍ତ ଲଗାଇକି ରଖିଛନ୍ତି, ତାଙ୍କ ଚିତ୍ତରେ ଅନ୍ୟ କିଛି ବିଚାର ହିଁ ଆସିବାକୁ ଦେଉନାହାନ୍ତି। ମଦ୍ଗତ ପ୍ରାଣ, ତା ପ୍ରାଣ ମୋ ପାଇଁ ଅଟକିକି ରହିଛି, ମୋ ପାଇଁ ବଞ୍ଚୁଛି ସିଏ, ଆଉ ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ ବଞ୍ଚିବାର ତାର। ଆଉ ବୋଧୟନ୍ତଃ ପରସ୍ପରମ, ଯେତେବେଳେ ପରସ୍ପର ମିଳନ ହେଉଛି, କେହି ଭକ୍ତ ଆଉ ଗୋଟେ ଭକ୍ତ ସହିତ ଏକାଠି ହେଉଛନ୍ତି, ମୋରି ବିଷୟରେ ସେମାନେ ଚର୍ଚ୍ଚା କରୁଛନ୍ତି। କଥୟନ୍ତଶ୍ଚ ମାಂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ, ମୋ ବିଷୟରେ କଥାବାର୍ତ୍ତା ହେଇକି ସେଇଥିରେ ସନ୍ତୁଷ୍ଟ ହେଉଛନ୍ତି, ସେଇଥିରେ ରମଣ କରୁଛନ୍ତି, ତାଙ୍କୁ ଅନ୍ୟ ବିଷୟର ଆବଶ୍ୟକତା ହେଉନାହିଁ। ନା ସିନେମା ଦେଖିବାର ଆବଶ୍ୟକତା ଅଛି, ନା ନାଟ ଥିଏଟର ଦେଖିବାର ଆବଶ୍ୟକତା ଅଛି, ନା ତାସ ଖେଳର, ନା ପଶା ଖେଳର, ନା ଖାଇବା ପିଇବାର, ଏସବୁର ତାକୁ ଆଗ୍ରହ ନାହିଁ। ବାସ୍ କ'ଣ ଆଗ୍ରହ? ଯେତେବେଳେ ବି ମିଶିଲେ ପରସ୍ପର ସହିତ କେବଳ ହରିନାମ ଚର୍ଚ୍ଚା, ଭଗବତ ଚର୍ଚ୍ଚା, ଆଉ ସେଇଥିରେ ସେ ସନ୍ତୁଷ୍ଟ ହେଉଛନ୍ତି। ସେଇଭଳି ବ୍ୟକ୍ତିଙ୍କୁ ମୁଁ ନିଜେ ଆସିକି ଜ୍ଞାନ ଦେବି, ଆଉ ଯାହାଦ୍ୱାରା ସେମାନଙ୍କର କଲ୍ୟାଣ ହେଇଯିବ। ଭଗବାନ ଏକଥା ନିଜେ ସଂକଳ୍ପ କରିଛନ୍ତି। ତେଣୁ ଆମେ ପ୍ରସ୍ତୁତ ହେବାର ଅଛି। କ'ଣ ପାଇଁ? ଭଗବାନଙ୍କୁ ଜାଣିବା ପାଇଁ। ଯେତେବେଳେ ପ୍ରସ୍ତୁତ ହେଇଯିବୁ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ନିଜେ ଆସିକି ଆମକୁ ଜ୍ଞାନ ଦେଇଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନଙ୍କର ନିଜର ସଂକଳ୍ପ। ତେଣୁ ଆମେ ସେ ପାଇଁ ପ୍ରସ୍ତୁତ ହେବା ଦରକାର। କିନ୍ତୁ ପ୍ରସ୍ତୁତିରେ ପ୍ରତିବନ୍ଧ କ'ଣ ହେଉଛି? ପ୍ରତିବନ୍ଧକ ବା ବାଧା କ'ଣ ହେଉଛି? ଆମର ସଂସାର ପ୍ରତି ଆସକ୍ତି। ନାଟିଏ ସେଥିରେ ଆମେ ବସିଗଲୁ, ବସିଲା ପରେ ଆମେ କାତ ମାରୁଛୁ, ନା କିନ୍ତୁ ଆଗକୁ ବଢ଼ୁନି। କାରଣ କ'ଣ? ଏ ଖୁଣ୍ଟରେ ନାର ଗୋଟିଏ ରସି ବନ୍ଧା ହେଇକି ରହିଛି। ସେଥିପାଇଁ ଆମେ ଯେତେ ରାତି ସାରା ଆମେ ମାନିନିଅ ଦିନ ସାରା ରାତି ସାରା ମିଶିକି କାତ ମାରୁଛୁ, ଆଉଲା ମାରୁଛୁ, କିନ୍ତୁ ନା ଟିକେ ବି ଆଗକୁ ବଢ଼ିବାକୁ ନାଁ ଧରୁନି। କାହିଁକି? ଦେଖିଲା ବେଳକୁ ରସି ପଛରେ ବନ୍ଧା ହେଇକି ରହିଛି। ଆଗକୁ କେତେବେଳେ ବଢ଼ିବ? ଯେତେବେଳେ ଆମେ ରସି ଖୋଲିଦେବା, ସାଙ୍ଗେ ସାଙ୍ଗେ ଆଗକୁ ବଢ଼ିଯିବ। ଠିକ୍ ସେମିତି ଆମେ ତ ଗୋଟିଏ ରସି ନୁହେଁ, ଅସଂଖ୍ୟ ରସି ବାନ୍ଧିକି ରଖିଛୁ। ମୋ ଜମି, ମୋ ଘର, ମୋ ପଶୁ, ମୋ ଗାଡ଼ି, ମୋର ପିଲା, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର କେତେ ରସି ବାନ୍ଧିକି ରଖିଛୁ ଯେ ତାର ଠିକ୍ ଠିକଣା ନାହିଁ। ତ ସିଏ ଜୀବନ ନୌକା ଭଗବାନଙ୍କ ଆଡ଼କୁ ବଢ଼ିବ କୁଆଡ଼େ? ଯେତେବେଳେ ରସିକୁ ଆମେ ଗୋଟି ଗୋଟି କରି ଖୋଲିଦେବା, କେତେବେଳେ ଖୋଲିବା? ଯେତେବେଳେ ବିବେକ ହେଇଯିବ, ଆମର ବିଚାର ଶକ୍ତି ବଢ଼ିବ କି ଯେଉଁ ସାରା ସଂସାର ମୋ ଚାରିପାଖେ ବେଢ଼ି ହେଇକି ରହିଛନ୍ତି, କାହିଁକି? କାହିଁକି କୁହ, କାହିଁକି ବେଢ଼ି ହେଇକି ରହିଛନ୍ତି? କିଛି ପାଉଛନ୍ତି ସେମାନେ ମୋ ଠାରୁ। ସେମିତି ଶୋଷିବା ପାଇଁ ଯୋଡ଼ି ହେଇଛନ୍ତି। ଟିଙ୍କ କ'ଣ ଆଲିଙ୍ଗନ କରେ ଗାଈକୁ ଭଲ ପାଏ କି? ତାର ଉଦ୍ଦେଶ୍ୟ କ'ଣ? ରକ୍ତ ଶୋଷିବା। ସେମିତି I love you, really I love you, believe me I love you, heavenly I love you, ଇଏ ଯେଉଁ କହୁଛନ୍ତି ନା, ସବୁ କେବଳ ଅଭିନୟ ମାତ୍ର। ତା ପଛରେ ଉଦ୍ଦେଶ୍ୟ କ'ଣ ଅଛି? ବସୁଲ କରିବାର ଅଛି। ସେ ସ୍ୱାର୍ଥ ଟିକକ ସରିଗଲେ କେହି କାହାର ନୁହନ୍ତି। ଏମିତିକି ଜୀବିତ ଅବସ୍ଥାରେ ବି ମାରି ଦେଇକି ତାଙ୍କ ଧନ ସମ୍ପତ୍ତିକୁ ହାତେଇବା ପାଇଁ ବ୍ୟକ୍ତି ପ୍ରସ୍ତୁତ ହେଇଯାଉଛନ୍ତି। ଉଦାହରଣ ଇତିହାସରେ ଭରପୁର ଅଛି। ଅଜାତ ଶତ୍ରୁ ପଢ଼ିଥିବ ପିଲାମାନେ ତମେ, ବିମ୍ବିସାରଙ୍କୁ ଜେଲରେ ବନ୍ଦୀ କରିକି ରଖିଲେ, ମରଣ ପର୍ଯ୍ୟନ୍ତ ସେ ଜେଲରେ ତାଙ୍କୁ ରଖିଲେ। ଗୋଟିଏ ବୋଲି ପୁଅ ଥିଲେ ଅଜାତ ଶତ୍ରୁ ବିମ୍ବିସାରଙ୍କର। ବାପାଙ୍କ ଅନ୍ତେ ସେ ହିଁ ରାଜ୍ୟ ପାଇଥାନ୍ତେ, କିନ୍ତୁ ତାଙ୍କର ସେତିକି ଟିକେ ଧୈର୍ଯ୍ୟ ରହିଲାନି, ତାକୁ ବନ୍ଦୀ କରିକି ସେ ରାଜ୍ୟ ନିଜେ ଅଧିକାର କରିନେଲେ। ତାପରେ ଯେତେବେଳେ ହୋସ୍ ଆସିଲା, ଭଗବାନ ବୁଦ୍ଧଙ୍କର ଶରଣରେ ଗଲେ, ଆସିକି ଦେଖିଲା ବେଳକୁ ଜେଲରେ ଖୋଲିକି ସେତେବେଳକୁ ବାପା ମରିଯାଇଛନ୍ତି। ପଶ୍ଚାତାପ କଲେ, କିଛି ଲାଭ ହେଲାନି। ଔରଙ୍ଗଜେବ ନିଜ ଭାଇକୁ ମାରିଦେଲା, ବାପାକୁ କିଏ ଥିଲେ ତାଙ୍କ ବାପା? ଔରଙ୍ଗଜେବଙ୍କ ବାପା ଶାହଜାହାନ, ହଁ ମନେ ନାହିଁ? ତାକୁ ବନ୍ଦୀ କରି ରଖିଲେ। ସେ ଜେଲରୁ ଦେଖିକି ଦେଖିକି ତାଙ୍କର ମୃତ୍ୟୁ ହେଲା ଯେଉଁ ତାଜମହଲକୁ, କିନ୍ତୁ ମୁକୁଳିବାର ବାଟ ନଥିଲା। ଭାଇମାନଙ୍କୁ ମାରି ପକେଇଲେ, ବାପାକୁ ମାରିଦେଲେ, ରାଜ୍ୟ ଅଧିକାର କରିଦେଲେ। ଏବେ ତ ଘଟଣା ଅଶେଷ ଘଟଣା, ଯେତେବେଳେ ମୋବାଇଲ ଖୋଲିଲେ ସେଇ ସବୁ ଘଟଣା, ସ୍ତ୍ରୀ ସ୍ୱାମୀକୁ ମାରିଦେଉଛି ଯୋଜନା କରିକି, ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି, ଭାଇ ଭାଇକୁ ମାରିଦେଉଛି, ପୁଅ ବାପାକୁ ମାରିଦେଉଛି, ବାପା ପୁଅକୁ ମାରିଦେଉଛି। କ'ଣ ହେଉଛି ଯେ ତାର ଠିକ୍ ଠିକଣା ନାହିଁ। ଇଏ ହେଉଛି ସଂସାରର ବାସ୍ତବିକ ସ୍ୱରୂପ। ଆମେ ଯେଉଁ ମୋହରେ ଅଛୁ, ଏସବୁ ମୋର, ଏସବୁ ମୋର, କେହି କାହାର ନୁହନ୍ତି। ଆମେ ମୃତ୍ୟୁ ବେଳକୁ ଆମେ ସମସ୍ତେ ଏ କଥା ଶୁଣୁଛୁ, କହୁଛୁ, କିନ୍ତୁ ପୁଣି ଭୁଲି ଯାଉଛୁ ପରକ୍ଷଣରେ। ଯେତେବେଳେ ଦେଖୁଛୁ କୌଣସି ଶବକୁ, କିଏ ମରିଗଲା ତାକୁ ଶୁଣୁଛୁ। ସଂସାରରେ ବାସ୍ତବରେ କିଛି ବି ସତ୍ୟ ନୁହେଁ, ପାଣି ଫୋଟକା ଠାରୁ ବି ହୀନ ଇଏ ଜୀବନ, ଏମିତି ବୋଲି ଆମେ କହୁଛୁ। ଏଇ ନିକଟ ଅତୀତ କଥା, ଯେଉଁ ବୋରିଗୁମାର କିଏ ନାରାୟଣ ଜାନି, ତାଙ୍କର ମୃତ୍ୟୁ ହେଲା ଆକ୍ସିଡେଣ୍ଟରେ। ସେ କେବେ ବିଚାର କରିଥିବେ କି ସେଇଦିନ ସେଇ ସମୟରେ ମୃତ୍ୟୁ ହେବ ବୋଲି? ATMରୁ ଟଙ୍କା ବାହାର କରିବାକୁ ଯାଉଥିଲେ ନା। ତ ମୃତ୍ୟୁ କହି ବୋଲିକି ଆସିବନି। ମୃତ୍ୟୁ ପାଇଁ ମାତ୍ର 1.5 ସେକେଣ୍ଡ ସମୟ ଲାଗେ। ନିଶ୍ୱାସ ଭିତରୁ ବାହାରକୁ ଗଲା, ଯଦି ଭିତରକୁ ନ ଫେରିଲା ମୃତ୍ୟୁ। ଏଇ ନିଶ୍ୱାସ ଟିକକ ବାହାର ଭିତରେ ହେଉଛି, ଯଦି ରୋକି ହେଇଗଲା ତ ମୃତ୍ୟୁ ନା, ଆଉ କ'ଣ ମୃତ୍ୟୁ? ମୃତ୍ୟୁ ମାନେ ଆଉ କିଛି ନାହିଁ। କିନ୍ତୁ ତାକୁ ନେଇକି ଆମେ ଏତେ ଗର୍ବ କରୁଛୁ, ଯେଉଁ ଦେହକୁ ନେଇକି ଗର୍ବ କରୁଛୁ, ଯେଉଁ ଦେହକୁ ନେଇକି ଅଭିମାନ କରୁଛୁ, ଯେଉଁ ଦେହ ମାଧ୍ୟମରେ ଆମେ ସୁଖ ସଂଗ୍ରହର ଆଶା ରଖିଛୁ, ସେ ଦେହ ଯେ କ୍ଷଣିକ, ତା କଥା ଆମେ ଭୁଲି ଯାଉଛୁ। ଦୋକାନକୁ ଗଲୁ, ମୋବାଇଲ କିଣିଲୁ, କେତେ ବର୍ଷ ଗ୍ୟାରେଣ୍ଟି ଅଛି ଆ ଉପରେ ପଚାରୁଛୁ। ସେଇ ଯିଏ ପଚାରୁଛି ତାକୁ ପଚାରିବା କଥା, ତୋର ଗ୍ୟାରେଣ୍ଟି କେତେ ଦିନ ଅଛି? ଯିଏ ପଚାରୁଛି ୟାର ମୋବାଇଲର କେତେ ବର୍ଷ ଗ୍ୟାରେଣ୍ଟି ଅଛି, ତାକୁ ପଚାରିବା କଥା, ତୋର ଗ୍ୟାରେଣ୍ଟି କେତେ ଦିନ ଅଛି? ଆଗାମୀ କ୍ଷଣ ତୋ ହାତରେ ଅଛି କି ନାଇଁ? ରୋଡ଼କୁ ବାହାରୁ ବାହାରୁ ଯଦି କିଏ ଗୋଟେ ବାଡ଼େଇ ଦେଲା ଗାଡ଼ିଟେ, ସରିଲା। ଏ ନାରାୟଣ ଭାଇ କ'ଣ କରୁଥିଲେ ତ ଗାଡ଼ିରେ ଯାଉଥିଲେ ନା, ପଛଆଡ଼ୁ ବାଡ଼େଇ ଦେଲା ବସ୍ଟା। କହି ବୋଲିକି ମୃତ୍ୟୁ ଆସେନି, ମୃତ୍ୟୁ ଆସେ ଅଚାନକ। ତେଣୁ ଆମେ ପ୍ରସ୍ତୁତ ହେଇକି ରହିବା ପ୍ରତି ମୁହୂର୍ତ୍ତରେ। କ'ଣ ପାଇଁ? ବାସ୍ ହରିନାମ ମାତ୍ର ଭଜନ ପାଇଁ ଜୀବନ, ଆଉ ବାକି ଦେହ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ଆମେ ପରିଶ୍ରମ କରିବା, ସେତିକି ସଂଗ୍ରହ କରିବା। ହଁ, ଦରକାର ଧନ ନିଶ୍ଚିତ ଭାବରେ। ଏଠିକି ଆସିବା ପାଇଁ ଦରକାର ହେଲା ଟଙ୍କା, ଅତି କମରେ 5000 ଟଙ୍କା ତ କେତେ କେତେ କଲେକ୍ସନ୍ କରାହେଇଛି? 5000 ଟଙ୍କା ତ ଦେବାକୁ ପଡ଼ିଲା। 5000 ଟଙ୍କା ଏକାଠି ନ ହେଇଥିଲେ କେମିତି ଆସିଥାନ୍ତେ? ଆସି ହେଇନଥାନ୍ତା। ପୁଣି କିଛି ଆମେ ବଜାରକୁ ଗଲେ କ'ଣ ଟିକେ ଖାଇବା ପାଇଁ ଇଚ୍ଛା କଲେ, କ'ଣ ଟିକେ ନେବା ପାଇଁ ଇଚ୍ଛା କଲେ, ସବୁ ପାଇଁ ଟଙ୍କା ଦରକାର। ମନା ନାହିଁ ଟଙ୍କା ସଂଗ୍ରହ କରିବା, କିନ୍ତୁ ଯେତିକି ଆବଶ୍ୟକ, ଅଧିକ ନୁହେଁ। ଆମେ ଅଧିକ ସଂଗ୍ରହ କରିକି ତାରି ବୋଝ ତଳେ ଯେମିତି ଦବି ନ ଯାଉ। ବଡ଼ ଦାଣ୍ଡରେ ଥରେ ଦେଖୁଥିଲି, ରାସ୍ତାରେ ରିକ୍ସାରେ ଯେଉଁ ରାତିରେ ରାତି 1 ବେଳକୁ କିଛି ମେଡ଼ିକାଲ କାମ ଥିଲା, ଫେରିଲା ବେଳକୁ ଦେଖୁଥିଲି କି ରୋଡ଼ରେ ରିକ୍ସା ସାଇଡ଼୍ କରିକି ରିକ୍ସା ଉପରେ ଶୋଇ ପଡ଼ିଛନ୍ତି ରିକ୍ସା ଯେଉଁମାନେ ଟାଣୁଛନ୍ତି। ଦିନସାରା ପରିଶ୍ରମ କଲେ, କ'ଣ ଟିକେ ଖାଇଦେଲେ, କିଏ ଯାଜପୁରରୁ, କିଏ ଭଦ୍ରକରୁ, କିଏ ବାଲେଶ୍ୱରରୁ, କୁଆଡ଼େ କୁଆଡ଼େ ଆସିକି ରିକ୍ସା ଚଲାଉଛନ୍ତି ଭଡ଼ାରେ ନେଇକି, ଶୋଇପଡ଼ିଲେ ନିଶ୍ଚିନ୍ତ, ତାଙ୍କର ଚିନ୍ତା ନାହିଁ, ତାଙ୍କୁ ଭୟ ନାହିଁ, ତାଙ୍କୁ ଜେଡ୍ ସିକ୍ୟୁରିଟି ଦରକାର ହେଉନି, ତାଙ୍କ ଚାରିପାଖରେ ଗାର୍ଡ଼ ଦରକାର ହେଉନାହାନ୍ତି, ତାଙ୍କ ପାଖରେ ଗନ୍ ନାହିଁ ନିଜର ସୁରକ୍ଷା ପାଇଁ, କିନ୍ତୁ ନିଶ୍ଚିନ୍ତ ହେଇକି ଶୋଇପଡ଼ିଛନ୍ତି।
ଅମ୍ବାନୀକୁ କୁହାଯିବ ଆସିକି ବଡ଼ ଦାଣ୍ଡରେ ଏମିତି ରିକ୍ସା ଉପରେ ଶୁଅ, ନାଇଁ କାରରେ ଶୁଅ କୁହାହେଲେ ବି ଶୋଇପାରିବେ? ଗୋଟେ ରୁମ୍ ଦିଆହେବ ସେମିତି, ସେଠି ଶୁଅ ବୋଲି, ସେଠି ବି ଶୋଇପାରିବେନି। କାହିଁକି? ତାକୁ ଯଦି କିଏ ଉଠେଇକି ନେଇ ପଳେଇଲା, ସିଏ ତ ନିଜେ କ୍ୟାସ୍, ଲକ୍ଷ ଲକ୍ଷ କୋଟି ଟଙ୍କା ତାକୁ ଖାଲି ନେଇଗଲେ ହେଇଗଲା ଟଙ୍କା ତାଙ୍କର, ଯିଏ ନେଇଗଲା ତାର ହେଇଗଲା ସେ ଟଙ୍କା। ତାହେଲେ ଟଙ୍କା ସୁରକ୍ଷା ଦେଉଛି ନା ଅସୁରକ୍ଷା ଦେଉଛି? ଟଙ୍କା ବିପତ୍ତିର କାରଣ ହେଉଛି। ତମେ ଏମିତି ଖାଲି ଯେମିତି ଅଛ ତମେ ମାନେ କୁଆଡ଼େ ଗଲେ ଭୟ ନାହିଁ, କିନ୍ତୁ ଏନେ 5 ଲକ୍ଷ ଟଙ୍କାର 5 ଭରି ସୁନା ଯଦି ତମେ ପିନ୍ଧିଛ, ତାହେଲେ ତମ ପାଇଁ ବିପଦ ଅଛି ନା କିଛି ନଥିଲେ ବିପଦ ଅଛି? ଥିଲେ ବିପଦ ଅଛି। ଯେତେବେଳେ ତମେ ଧନ ଅଳଙ୍କାର ମଣ୍ଡଣୀ ହେଇକି ତମେ ଯାଉଛ, ଚୋର ଦେଖିବ କି ଏହାକୁ ଉଠେଇ ନେଇଗଲେ ଗଲା, ସେ କାହିଁକି ଗୋଟେ ଏଇଟା ନେବି ସେଇଟା ନେବି, କାହିଁ ଏହାକୁ ସିଧା ଉଠେଇ ନେଇଗଲେ, ତାପରେ ନେଇଗଲା କ'ଣ ଛାଡ଼ିବ କି, ମାରିକି ଯିବ ନା। ତେଣୁ ତୁମର ଧନ ସୁରକ୍ଷାର କାରଣ ନୁହେଁ, ଧନ କ'ଣ ଅସୁରକ୍ଷାର କାରଣ, ବିପଦର କାରଣ। ଯେଉଁ ବ୍ୟକ୍ତିର ବେଶୀ ସମ୍ପତ୍ତି ଅଛି, ତା ପାଇଁ ପୁଅମାନେ ପରସ୍ପର ଝଗଡ଼ାଝାଟି କରିକି କେମିତି ହାତେଇବେ ସେ ଯୋଜନା କରି ବାପାକୁ ମାରିଦେବାର ସମ୍ଭାବନା ଅଛି। କାହିଁ ବାପା ନାଁରେ ଇନ୍ସୁରାନ୍ସ ଅଛି, ସେ ଇନ୍ସୁରାନ୍ସ ପଲିସିଟା ମୋ ନାଁରେ କେମିତି ହେଇଯାଉ କହିକି ସେ ତାର ଯୋଜନା କରିବେ। ଆଉ ଯାହା ପାଖରେ କିଛି ନାହିଁ, ଦି ଓଳି ଖଟିଲେ ଖାଇବ, ସିଏ କାହିଁକି ଏତିକି କଥା ତା ପାଇଁ କିଏ ଯୋଜନା କରିବ କାହିଁକି? ହଁ, ଖାଇବାକୁ କିଏ ନ ଦେଇପାରେ, କିନ୍ତୁ ମାରିବାର ବିଚାର କରିବନି। କିନ୍ତୁ ଯାହା ପାଖରେ ଧନ ଅଛି, ସେ ଧନକୁ ହାତେଇବା ପାଇଁ ମାରିବାର ବିଚାର ବି ହେଇପାରେ। କିଏ ବିଷ ଦେଇ ଦେଇପାରେ, କିଏ ଇଞ୍ଜେକ୍ଟ କରିଦେଇପାରେ, କୌଣସି ବିଷାକ୍ତ ଔଷଧ ଦେଇକି ମାରି ଦେଇପାରେ, କ'ଣ କ'ଣ ହେଇପାରେ। ଏ ସଂସାର ବଡ଼ ବିଚିତ୍ର। ତେଣୁ ଦେହ ମିଳିଛି କ'ଣ ପାଇଁ? ଭଗବାନଙ୍କ ଭଜନ ପାଇଁ। ଆଉ ସିଏ କାମ ପ୍ରଥମେ କରିବା, ବାକି କାମ ଯଦି ଦେହ ରହିଲା ପରେ କରିବା। ରୋଜଗାର କରିବା, ବିବାହ କରିବା, ଘର ବନେଇବା, ଜମି କିଣିବା, ସବୁ କରିବା ଠିକ୍ ଅଛି, କିନ୍ତୁ ପ୍ରଥମେ ଆମ ନିଜ କାମ କରିନେବା। ଏ ଯେଉଁ ଦେହ ଯେଉଁ ପାଇଁ ମିଳିଛି, ସେ କାମ ମୁଁ ମୋର ପ୍ରଥମେ କରିନେବି, ତାପରେ ଯଦି ସମୟ ବଞ୍ଚିବ ତାପରେ ଅନ୍ୟ କାମ ମୁଁ ଦେଖିବି। ଇଏ ନିଶ୍ଚୟ ହେବା କଥା। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏଠି ଏକାଠି ଯଦି ହେଇଛେ, ଯାହା ମୋର ଉଦ୍ଦେଶ୍ୟ, ଯଦି ଆପଣମାନଙ୍କର ଉଦ୍ଦେଶ୍ୟ ସେୟା ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଅଭୂତପୂର୍ବ ଘଟଣା ଘଟିବ ଜୀବନରେ। କାରଣ ପଜିଟିଭ ନେଗେଟିଭ ଏକାଠି ହେଲେ ଯାଇକି ସର୍କିଟ୍ ଫୁଲଫିଲ୍ ହୁଏ ଆଉ ଇଏ ଲାଇଟ୍ ଫ୍ୟାନ୍ ସବୁ ଜଳିପାରିବ। ଯଦି ପଜିଟିଭ ନେଗେଟିଭ ସର୍କିଟ୍ ଫୁଲଫିଲ୍ ନ ହେଇପାରିଲା, ତାହେଲେ ଇଏ ଯେଉଁ ଯନ୍ତ୍ର ଗୁଡ଼ିକ ଚାଲିବେ ନାହିଁ। ଠିକ୍ ସେମିତି ମୋର ଉଦ୍ଦେଶ୍ୟ ଆଉ ଆପଣମାନଙ୍କର ଉଦ୍ଦେଶ୍ୟ ଯଦି ଏକ ହେଇଥିବ, ନିଶ୍ଚିତ ଭାବରେ ଯାହା ଇଚ୍ଛା କରିଛି, ଯେମିତି ଶାସ୍ତ୍ର କହିଛି, ଯାହା ମୁଁ ଇଚ୍ଛା କରିଛି କି ଭଗବାନଙ୍କର ଇଚ୍ଛା ଯାହା, ତା ପୂରଣ ହେଇଯିବ, ନିଶ୍ଚିତ ଭାବରେ ପୂରଣ ହେଇଯିବ। ଯେମିତି ସ୍ୱାମୀଜୀ କହିଲେ, ଅତି ଶୀଘ୍ର ପୂରଣ ହେଇଯିବ। କାହିଁକି ଏଠି ତଥାସ୍ତୁ ଦେବତାମାନେ ଚାରିଆଡ଼େ ବୁଲୁଥାନ୍ତି। ଆପଣ ସଂକଳ୍ପ କରିବା ମାତ୍ରେ ଆପଣଙ୍କର ଉଦ୍ଦେଶ୍ୟକୁ ସେମାନେ ତଥାସ୍ତୁ କହିକି ପୂରଣ କରିଦେବେ। ତେଣୁ ଯଦି ମୋକ୍ଷର ସଂକଳ୍ପ କଲେ ତାହେଲେ ବି ତାଙ୍କ ଦ୍ୱାରା ମୋକ୍ଷ ପ୍ରାପ୍ତି ହେଇଯିବ। ଆଉ ଯଦି ସଂସାରୀ ଇଚ୍ଛା କରିଥିବେ, ସଂସାରୀ ଇଚ୍ଛା ବି ପୁରା ହେଇଯିବ। କିନ୍ତୁ ସଂସାରୀ ଇଚ୍ଛା ସ୍ଥାୟୀ ନୁହେଁ, ସବୁବେଳେ ସାଥିରେ ରହିବନି। ଆଉ ମୋକ୍ଷ ବା ଦେହ ଜନ୍ମ ମରଣ ଚକ୍ରର ମୁକ୍ତି, ଇଏ ତ ଚିରକାଳିକ ସମ୍ପତ୍ତି, ଇଏ ଆପଣଙ୍କୁ କେବେ ଆପଣଙ୍କ ଠାରୁ ଦୂରେଇ ଯିବନି। ତେଣୁ ସେଇଭଳି ଇଚ୍ଛା କରିବା, କାହିଁକି ଇଏ ସମସ୍ତେ କେହି ନିଜର ନୁହନ୍ତି। ଏଠି ସାଥିରେ ଆମେ ଆସିଛନ୍ତି ସମସ୍ତେ, ଯେଉଁମାନେ ଆସିଛନ୍ତି ବି ସାଥିରେ ପତି ପତ୍ନୀ, ପିତା ପୁତ୍ର କିମ୍ବା ମାତା କନ୍ୟା, ଯିଏ ଯିଏ ସାଥି ସାଥି ଆସିଛନ୍ତି ସାଙ୍ଗରେ ଠିକ୍ ଅଛି, ଯିବେ ସାଙ୍ଗରେ ଠିକ୍ ଅଛି, କିନ୍ତୁ ଏଇ ଯେତିକି ସମୟ ରହିବେ ସେତିକି ସମୟ ଆପଣ ଏକା ଆସିଛନ୍ତି ବୋଲି ଜାଣନ୍ତୁ। ମୁଁ ଏକାକୀ ଆସିଛି ଆଉ କେବଳ ମୋର ଉଦ୍ଦେଶ୍ୟ ପୂରଣ ପାଇଁ ଆସିଛି। ସାଙ୍ଗରେ ଖାଇଲେ ବି ଆମେ କେମିତି ଖାଉ? ନିଜ ପେଟ ପାଇଁ ଆମେ ଖାଉ କି ମୁଁ ଖାଇଦେଲେ ଆଉ ପିତବାସ ପେଟ ପୁରିଯିବ, ଏମିତି ସମ୍ଭବ କି? ୱାଇଫାଇ କନେକ୍ସନ୍ ତ ନାହିଁ ନା, ଏଠି ପୁରେଇଲି ସେଠି ଅପଡ଼େଟ୍ ହେଇଯିବ, ସେମିତି ହେଇପାରିବନି। ତ ମୋତେ ଖାଇବା ପାଇଁ, ମୋତେ ମୋ ଭୋକକୁ ଯଦି ମେଣ୍ଟେଇବାର ଅଛି, ମୋତେ ଖାଇବାକୁ ପଡ଼ିବ ନା ଆଉ ଜଣେ ଖାଇଦେଲେ ହେଇଯିବ? ଆଉ ଜଣେ ଖାଇଦେଲେ ହେଇଯିବ ତ ଆପଣଙ୍କ ପେଟ ପୁରିଯିବ ତ?
ନାଇଁ ନା? ତ ଠିକ୍ ସେମିତି ମୋତେ ଯଦି ନିଜର କଲ୍ୟାଣର ଇଚ୍ଛା ଅଛି, ତାହେଲେ ମୁଁ ସତ୍ସଙ୍ଗ ଭଲ ଭାବରେ ଶୁଣିବି, ଅନ୍ୟ କୌଣସି ଆଗ୍ରହ ରଖିବି ନାହିଁ। ବୁଲାବୁଲି କରିବା ଠିକ୍ ଅଛି, କିନ୍ତୁ ସେପଟେ ପୁରା ଶକ୍ତି ନଷ୍ଟ କରିବା ଉଚିତ ନୁହେଁ। ଯଦି ପୁରା ଶକ୍ତି ନଷ୍ଟ କରିଦେଲେ 4ଟା ବେଳକୁ ଆସି ବସିବେ ସତ୍ସଙ୍ଗକୁ, କ'ଣ ଲାଗିବ? କ'ଣ ଆସିବ? କ'ଣ କହୁଛନ୍ତି ତମର? ନିଦ ଆସିବ ନା? ସମ୍ବଲପୁରୀ କ'ଣ ଝୁମରା ଘୁମ ଲାଗିବ, ନିଦ ଲାଗିବ, ଆଉ ସେ ଶୁଣାଯିବନି କିଛି। ବସିଥିବ ଏଠି କିନ୍ତୁ ନିଦରେ ତ ଥିବ, ଆଉ ଶୁଣାଯିବନି। ତେଣୁ ଏତିକି ଥକନି, ଯେତିକି ବୁଲିବା କଥା ବୁଲିବ ଠିକ୍ ଅଛି, କିନ୍ତୁ ଅତିଶୟ ବୁଲିବା ବି ଉଚିତ ନୁହେଁ। ଅଛି ଏଇନା ପୁରା ସମୟ ଅଛି, 11 ଦିନ 12 ଦିନ ଅଛି, ବୁଲାବୁଲି କରିବ। ତାପରେ କ୍ଲାସ୍ ସରିଲା ପରେ ତୁମକୁ ସମୟ ବି ମିଳିବ, ଯାଇକି ବୁଲାବୁଲି କରିବ। ହଉ, ଆରମ୍ଭ କରିବା। ତ କିଏ ନିଜର ନୁହନ୍ତି, ଏତକ ନିଶ୍ଚୟ ହେଲା। सब कोई और झूठ है। सब कोई और झूठ ଭିତରେ ଇଏ ଧନ ଧାନ୍ୟ ସିଏ ଗଲା। ଆଉ କିଏ କିଏ ମିଛ? ପରିବାର ସମ୍ବନ୍ଧୀ ସେମାନେ ସବୁ ମିଛ। ଆଉ କିଏ ମିଛ? ଆଗରେ ପୁଅ ଯାଉଛି, ସିଏ ମିଛ। ପୁଅ କ'ଣ ମିଛ ହେଲା? ସାଙ୍ଗରେ ହାତରେ କ'ଣ ଧରିଥାଏ ପୁଅ?
ନିଆଁ।
ନିଆଁ। କାହିଁକି ନିଆଁ ନେଇକି ଯାଏ? କାଳେ ସିଏ ଶ୍ମଶାନରେ ନିଆଁ ମିଳିବ କି ନ ମିଳିବ, ଘରୁ ନିଆଁ ଯୋଗାଡ଼ କରି ନେଇଥାଏ। ଗଲେ ଶୀଘ୍ର ସିଧା ପୋଡ଼େଇବି, ସେଠି ଜଳିଆ ସେ ଦିଆସିଲି ଲାଗିବ କି ନ ଲାଗିବ, ଲାଇଟର ଲାଗିବ କି ନ ଲାଗିବ, ପବନ କାଳେ ହେଉଥିବ, ସେଇଥିପାଇଁ ନିଆଁ ଏଠୁ ଯୋଗାଡ଼ କରିକି ପୁରା ନେଇକି ଯାଇଥାନ୍ତି। ନିଆଁ ଲଗେଇକି ଶୀଘ୍ର ପୋଡ଼ିଦେବାର ଅଛି। ଆଉ ଆହୁରି ବ୍ୟବସ୍ଥା ଅଛି। କେଉଁଠି ଲଗା ହୁଏ ନିଆଁ, ପାଦରେ ନା ମୁଣ୍ଡରେ?
ଆଜ୍ଞା।
ମୁଣ୍ଡରେ। ମୁଖାଗ୍ନି କିଏ ଦିଏ? ପୁଅ ଦିଏ। ମୁଖାଗ୍ନି ମାନେ କ'ଣ?
ମୁହଁରେ ଦିଏ।
ମୁଖ ମାନେ ମୁହଁ। ବୈଦିକ ବିଧି ହେଉଛି ତୁଳାରେ ଘିଅ ବୁଡ଼େଇକି ଓଠରେ ରଖାଯାଏ, ଆଉ ସେଇଠି ଅଗ୍ନି ସଂଯୋଗ ପ୍ରଥମେ କରାଯାଏ, ତାକୁ ମୁଖାଗ୍ନି କୁହାଯାଏ। ଗାଁ ଗହଳିରେ ଜାଣନ୍ତିନି, କେଉଁଠି ବି ଲଗେଇ ଦିଅନ୍ତି, ମୁଣ୍ଡରେ ସେ ଗୋଡ଼ରେ ନହେଲେ ତଳେ କେଉଁଠି ଲଗେଇ ଦିଅନ୍ତି। କିନ୍ତୁ ମୁଖାଗ୍ନି ଯେଉଁ ବିଧି, ସେଠି ଓଠରେ ପ୍ରଥମେ ଅଗ୍ନି ସଂଯୋଗ କରାଯାଏ। କାହିଁକି?
ପାଟିରେ କେତେ କଥା କହିଲୁ, କିସ୍ କଲୁ, ଆଇରେ ଆପୁଡ଼ି।
ଆମେ ଯାହାକୁ ସବୁଠାରୁ ଅଧିକ ଭଲ ପାଉ ତାକୁ ଆମେ କେମିତି ନିଜର ଆବେଗକୁ କେମିତି ଆମେ ବ୍ୟକ୍ତ କରୁ? ହଁ ନା, ଚୁମ୍ବନ ଦେଇକି ନା? ଆମେ ସବୁଠାରୁ ଯାହାକୁ ବେଶୀ ଭଲ ପାଉ ତାକୁ ଚୁମ୍ବନ ଦେଇକି ତାକୁ ନିଜର ଭିତରର ଭାବକୁ ବ୍ୟକ୍ତ କରୁ। ବଡ଼ ପୁଅର ମୁଖାଗ୍ନି ଦେବାର ଅଧିକାର ଅଛି। କାହିଁକି? ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହେଲା, ଯାହାଙ୍କର ସନ୍ତାନ ହେଇଛି ସେ ନିଜେ ଅନୁଭବ କରୁଥିବେ ପ୍ରଥମ ପୁତ୍ର ପ୍ରତି କେତେ ଆଗ୍ରହ ଥିଲା, ତାକୁ କେତେ ଥର ଯେ ଆମେ ଗେଲ କରିଥିବା ତାର ଠିକ୍ ଠିକଣା ନାହିଁ। ଆଉ ସିଏ ବି ମନେ ରଖିଥିବ ଯେ ମୋତେ ଏଇ ମୁହଁରେ ଏଇ ଓଠରେ କେତେ ଥର ବାପା ମା ଗେଲ କରିଛନ୍ତି। ଆଉ ସେଠି ନିଆଁ ଲଗେଇଲା ବେଳକୁ ତା ଦେହ ଥରି ଉଠିବ, ଶିହରି ଉଠିବ। କ'ଣ ଇଏ ସଂସାର, ଯେଉଁ ଓଠରେ ସିଏ ମୋତେ ଏତେ ଥର ଗେଲ କରିଛନ୍ତି ସେଇ ଓଠରେ ପ୍ରଥମେ ମୋତେ ନିଆଁ ଲଗେଇବାକୁ ପଡ଼ୁଛି, ତାହେଲେ ମୋ ମୁହଁରେ ବି ତ ସିଏ କେମିତି କେହି ନିଆଁ ଲଗେଇବେ? ଛି, ଏ ସଂସାର ପ୍ରତି ତାର ବୈରାଗ୍ୟ ଉତ୍ପନ୍ନ ହଉ କହିକି ଆଚାର୍ଯ୍ୟମାନେ ଆମର ଗୁରୁଜନମାନେ ଏ ବ୍ୟବସ୍ଥା ରଖିଛନ୍ତି। ତ ମୁଖାଗ୍ନିର ବ୍ୟବସ୍ଥା ରହିଛି। ଆଉ ଗୋଟେ ପୁରୀରେ ଆହୁରି ଗୋଟେ ବ୍ୟବସ୍ଥା ଅଛି, କପାଳ କ୍ରିୟା। କପାଳ କ୍ରିୟା ମାନେ ମୁଣ୍ଡକୁ ବାଡ଼େଇକି ଫଟା ହୁଏ, ହେଲେ କ'ଣ ହୁଏ କି ଜୀବର ଉର୍ଦ୍ଧ୍ୱଗତି ହେବ ବୋଲି ଏମିତି ଧାରଣା ଅଛି। କପାଳ କ୍ରିୟା ବି ସେ ପୁତ୍ର ପାଇଁ ହିଁ ବ୍ୟବସ୍ଥା ରଖାହେଇଛି, କିନ୍ତୁ ଆଜିକାଲି ସେମାନେ କରୁନାହାନ୍ତି ବୋଲି ଚଣ୍ଡାଳ କରୁଛି। ପୁତ୍ର ନିଜେ ମୁଣ୍ଡ ଫଟେଇବ ବାପାଙ୍କର ମାଆଙ୍କର, ଯଦି ସତରେ ଭଲ ପାଉଥିବ ତାର ତା ଭିତରେ କେମିତି ହେଉଥିବ ହୃଦୟରେ ତା ଦଶା, ତାକୁ ଫୋନ୍ ସମସ୍ତେ ବନ୍ଦ କରିବେ ବେଶୀ ଭଲ ହେବ। ଆଉ ମୁଣ୍ଡରେ ଫଟେଇ ଦେଲା ବେଳକୁ କେମିତି ତା ଭିତରେ କେମିତି ଶିହରଣ ହେଉଥିବ, ଆଖି ଆଗରେ ଯେମିତି ପୋଡ଼ା ହୁଏ, କେତେବେଳେ ଯଦି ପୁରୀ ଯିବ ଦେଖିବ ସେଠି ପୁରା ସବୁ ଖୋଲା କରି ପୋଡ଼ା ହୁଏ, ତା ଉପରେ କାଠ ଲଦା ଯାଏନି, ଦେହ ପୁରା ଦେଖାଯାଉଥିବ କେମିତି ପୋଡ଼ୁଛି, କେମିତି ତାକୁ ଭାଙ୍ଗି ଭୁଙ୍ଗି ମୋଡ଼ି ମାଡ଼ିକି ପକାଉଛନ୍ତି। ତ ଦେହ ପ୍ରତି ବୈରାଗ୍ୟ ଆସିଯାଉ, ସେଥିପାଇଁ ତା ନାଁ ଦିଆହେଇଛି ସ୍ୱର୍ଗଦ୍ୱାର। ଯିଏ ମଲା ସିଏ ସ୍ୱର୍ଗ ଯିବନି, ଏଇଟା ଧାରଣା ଭୁଲ ଯିଏ ଲୋକ ଭାବିଛନ୍ତି। ଯିଏ ପୋଡ଼େଇବାକୁ ନେଇଛି ତାର ସ୍ୱର୍ଗର ବାଟ ଖୋଲିଯିବ, ସଂସାର ପ୍ରତି ବୈରାଗ୍ୟ ଉତ୍ପନ୍ନ ହେବ, ନିଜେ ପରମାର୍ଥରେ ଲାଗିବ, ଭଗବାନଙ୍କର ଭଜନ କରିବ। କୁହାହେଇଛି ସମୁଦ୍ରରେ ସ୍ନାନ କରିବ। ପୁରୀ ତୀର୍ଥ କେମିତି ଫଳ ମିଳେ? ସମୁଦ୍ର ସ୍ନାନ। କୁଆଡ଼େ ଯାତ୍ରା କରିକି ଆସିଥିବ, ଦେହ ଜଳାପୋଡ଼ା ହେଉଥିବ, ପୁରା ଝାଳନାଳ ହେଇଥିବ, ଯେତେବେଳେ ସ୍ନାନ କରିଦେବ ସମୁଦ୍ରରେ ଦେହ ଶାନ୍ତ ହେଇଗଲା, ମନ ଶାନ୍ତ ହେଇଗଲା। ତାପରେ ସ୍ୱର୍ଗଦ୍ୱାର ଦର୍ଶନ, ସ୍ୱର୍ଗଦ୍ୱାର ଦର୍ଶନ ପରେ ଠିକ୍ ସ୍ୱର୍ଗଦ୍ୱାରର ସିଧା ରାସ୍ତା ଅଛି ଜଗନ୍ନାଥ ମନ୍ଦିରକୁ, ଲକ୍ଷ୍ୟ ଅଛି? ବାଲିସାହି ହେଇକି ସିଧା ରାସ୍ତା ଅଛି। ସିଧା ମାନେ ଆଉ କୁଆଡ଼େ ବଙ୍କେଇ ବଙ୍କେଇ ଗଲେ ଭାବ ପରିବର୍ତ୍ତନ ହେଇପାରେ, ତେଣୁ ସିଧା ରାସ୍ତା କରାହେଇଛି। ଜଗନ୍ନାଥ ମନ୍ଦିରକୁ ଆସିବ, ଦୁଇ ହାତ ତୋଳିକି ପ୍ରଭୁ ମୁଁ ତୁମର ପୁରା ଶରଣ ଗଲି, ଆଉ ମୋର ସଂସାର ପ୍ରତି ଆଉ କୌଣସି ମୋହ ନାହିଁ, ବାସ୍ ସବୁରି ସବୁ ଅଛି ମୋହର କେହି ନାହିଁ, ଏ କାମ ପ୍ରଭୁ ଜଗନ୍ନାଥ। ଦୁଇ ହାତ ଉତ୍ତୋଳନ କରିକି ପ୍ରାର୍ଥନା କରିବାର କ'ଣ ଅର୍ଥ କ'ଣ? ଟୋଟାଲ ସରେଣ୍ଡର, ସମ୍ପୂର୍ଣ୍ଣ ସମର୍ପଣ ଭାବ। ଯେମିତି କୌଣସି ଶତ୍ରୁପକ୍ଷର କେହି ବନ୍ଦୀ କୁ ପଛରେ ସୈନିକମାନେ ଘେରିଗଲେ, ସେ କ'ଣ କରେ? ଦୁଇ ହାତ ଉପରକୁ ଟେକେ, ମାନେ ଟୋଟାଲ ସରେଣ୍ଡର କଲି, ମୁଁ ଏବେ ସମର୍ପଣ ହେଇଗଲି, ମୋର ଆଉ କୌଣସି ନିଜେ ବଳ ଲଗେଇବି ନାହିଁ। ତ ସେମିତି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେବାର ଭାବ ଇଏ, ବା ଦଣ୍ଡବତ ପ୍ରଣାମ, ସିଏ ବି ସମ୍ପୂର୍ଣ୍ଣ ସମର୍ପିତ ହେବାର ଭାବ। ମୋର ଆଉ ନିଜର କୌଣସି ଚେଷ୍ଟା ମୁଁ କରୁନାହିଁ, କେବଳ ତୁମେ ହିଁ ଅଛ, ମୋର କେହି ନାହାନ୍ତି, ବାସ୍ ତୁମ ପାଖରେ ମୁଁ ସମର୍ପିତ ହେଲି। ତୁମେ ଯେମିତି ମୋତେ ବାହି ନେବା କଥା ଜୀବନ ନୌକାକୁ ତୁମେ ବାହି ନିଅ, ମୋର କୌଣସି ଆଉ ନିଜର ଚେଷ୍ଟା ରହିବନି, ନିଜର କୌଣସି ଉଦ୍ଦେଶ୍ୟ ରହିବନି, ବଞ୍ଚିବାର ବି ଅନ୍ୟ ଉଦ୍ଦେଶ୍ୟ ମୋର ରହିବନି। ଇଏ ହେଉଛି ଭାବ। ଆମେ ତ କିନ୍ତୁ ହାତ ଟେକି ଦଉ, ଜାଣୁନି କ'ଣ ପାଇଁ ହାତ ଟେକୁଛୁ, ଆଉ ତାପରେ ପୁଣି ସେଇ ସଂସାରରେ ବୁଡ଼ିକି ରହୁ। ସେମିତି ନୁହେଁ, ଥରେ ଦେଲା ପରେ ତାକୁ ଆଉ ଗ୍ରହଣ କରାଯାଏ ନାହିଁ। ଦେଲା ବସ୍ତୁକୁ ଯଦି ଆମେ ପୁଣି ଗ୍ରହଣ କରୁଛୁ, କ'ଣ ହେବ? ଆମକୁ କ'ଣ କୁହାଯିବ? ମାନିନିଅ ତମେ ଆଣିକି ଦି ତିନିଟା କଦଳୀ ଥୋଇ ଦେଇ ଗଲ, ଗୁରୁଜୀ ଏଇଟା ଖାଇବେ, ତାପରେ ଥୋଇ ଦେଇକି ଯାଇକି ପୁଣି ଟିକେ ସମୟ ପରେ ଆସିକି ତାକୁ ଖାଇଲେନି, ଖାଇବେନି ତ କହିକି ପୁଣି ନେଇକି ପଳେଇବ, ଏଇଟା କ'ଣ ଠିକ୍ ହେବ? ଯାହା ଦେଇଦେଲେ ଥରେ ତାକୁ ତ ଆଉ ନିଆଯାଏନି ନା। ସେମିତି ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କଲେ ଯଦି, ତାପରେ ପୁଣି ମୁଁ ଆଉ ମୋର ଭାବ ରହିଲା କୁଆଡ଼େ? ମୁଁ ହିଁ ତ ରହିଲିନି, ମୁଁ ତ ନିଜକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେଲି, ତାହେଲେ ମୋର ବି ସବୁ ଆପେ ଆପେ ଭଗବାନଙ୍କ ପାଖରେ ଅର୍ପିତ ହେଇଗଲା। ସବୁ ଭଗବାନଙ୍କର, ମୁଁ ଭଗବାନଙ୍କର ଆଉ ସବୁ ଭଗବାନଙ୍କର, ଇଏ ଘର ବି ଭଗବାନଙ୍କର, ଜମି ବି ଭଗବାନଙ୍କର, ପିଲା ବି ଭଗବାନଙ୍କର, ସ୍ତ୍ରୀ ବି ଭଗବାନଙ୍କର, ସ୍ୱାମୀ ବି ଭଗବାନଙ୍କର, ସମସ୍ତଙ୍କର ସବୁ ଭଗବାନଙ୍କର। ଆଉ ଯଦି ଦେହ ରହିଲା ତାହେଲେ ମୁଁ ଭଗବାନଙ୍କର ଦାସ ଭାବରେ, ଭଗବାନଙ୍କର ସେବକ ଭାବରେ ମୁଁ କାମ କରିବାର ଅଛି। ସେଠି ମୋର ମାଲିକାନା କିଛି ନାହିଁ। ମାଲିକାନା ମାନେ ମାଲିକ ଭାବ ମୋର ନାହିଁ। ମାଳି କ'ଣ କରେ? ମାଳି ବଗିଚାରେ କାମ କରେ ଦିନ ରାତି, କିନ୍ତୁ ବଗିଚାର ଫଳମୂଳ ଛିଣ୍ଡେଇକି ନେଇପାରିବ? ଫଳ ଫୁଲ ତାର କିଏ ପ୍ରିୟଜନ ତାକୁ ଦେଇପାରିବ? ତାପରେ ଅଧିକାର କାହାର? ମାଳି କଥା କହୁଛି, ଚାଷୀ କଥା କହୁନି, ମାଳି କଥା କହୁଛି। ମାଳି ମାନେ ଯିଏ ଦରମା ନେଇକି କାମ କରୁଛି ତାକୁ ମାଳି କୁହାଯାଏ। ତାର ଅଧିକାର ଅଛି ସେ ଫଳ ଫୁଲରେ? ତମେ ଯେମିତି ଗପ ଶୁଣିଲେ ନା, ଆଈ ମା କାହାଣୀ କହନ୍ତି, ଆମେ କ'ଣ ମାରୁ? ହଁ ମାରୁ ନା। ହଁ ନ ମାରିଲେ କ'ଣ କାହାଣୀ ଆଗକୁ ବଢ଼ିବ? ସେମିତି ଯଦି ସେପଟୁ ଜବାବ ନ ଆସିବ, ମୁଁ କହିବି କିଛି ବୁଝିପାରୁନାହାନ୍ତି, ଖାଲି କ'ଣ ଏମିତି ଚାହିଁଛନ୍ତି ବଡ଼ ବଡ଼ ଆଖିକି, ମୁଁ ସେ ଅଟକି ଯିବି। ତେଣୁ ସେପଟୁ ପ୍ରଶ୍ନ ପଚାରିଲେ ଜବାବ ଆସିବ। ତ ମାଳିର ତ ଅଧିକାର ନାହିଁ ନା? ଅଛି ନାହିଁ। ଯଦି ସିଏ ସେ ଫଳରୁ କିଛି ତା ସ୍ତ୍ରୀ ଆସିଛି ତା ହାତରେ ଦେଇଦେଲା, ତାର କିଏ ସମୁଦି ଆସିଛି, ସମୁଦି କହୁଛନ୍ତି ନା? ହଁ, ସମୁଦି। ତ ବୋହୂର ବାପା ଆସିଥିଲା, ତା ହାତରେ କିଛି ଦେଇଦେଲା, କି ଝିଅର ଶ୍ୱଶୁର ଆସିଥିଲା, ତା ହାତରେ କିଛି ଦେଇଦେଲା। ମାଲିକ ଜାଣିବ, ମାଲିକ କ'ଣ କରିବ? ମୂଲ ମାଗିବ ନା ଚାକିରିରୁ ବାହାର କରିବ? ଏଟା ଚୋରଟା ସବୁ ଦେଇ ଦେଉଛି, କିଏ ଆସିଲା ବିକ୍ରି କରିଦେଇ ପଇସା ପକେଟରେ ରଖୁଛି, ମାନେ ତାକୁ ଚୋର କହିକି ତାକୁ ଚାକିରିରୁ ବାହାର କରିଦେବ, ହେଇପାରେ ବନ୍ଧେଇ ବି ଦେଇପାରେ ପୋଲିସ ପାଖରେ। ତ ଆମେ କ'ଣ କଲୁ? ଭଗବାନଙ୍କ ପାଖେ ସମର୍ପିତ ହେଲୁ, ପୁଣି ଭଗବାନଙ୍କ ବସ୍ତୁକୁ ମୋର କହିକି ସେ ସବୁ ନିଜେ ଭୋଗିବାରେ ଲାଗିଛୁ। ସେଇଥିପାଇଁ ଇଏ ଜନ୍ମ ମରଣ ଚକ୍ର ରୂପକ ଜେଲରେ ପଡ଼ିଛୁ। ଆଉ ଯେତେବେଳେ ଭଗବାନଙ୍କର ବସ୍ତୁ, ସଂସାର ଭଗବାନଙ୍କର, ସବୁକିଛି ଭଗବାନଙ୍କର ଜାଣିକି ଭଗବାନଙ୍କ ପାଇଁ କାମ କରିବା, ସେତେବେଳେ ଆଉ ବନ୍ଧନ ରହିବ ନାହିଁ। ଆମେ ବନ୍ଦୀ ହେବାନି, ବାରମ୍ବାର ଜନ୍ମ ମରଣ ଚକ୍ରକୁ ଯିବାକୁ ପଡ଼ିବନି। ଏ ଦେହ ହିଁ ଆମର ଜେଲ୍। ଏ ଦେହ ଭିତରେ ବାନ୍ଧି ହେଇକି ଜୀବାତ୍ମା ଅଶେଷ ଜନ୍ମ ବୁଲି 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 ବୁଲିକି ଶେଷକୁ ଇଏ ମଣିଷ ଜନ୍ମକୁ ଆସିଛି। ତୁମେ କେତେଥର ବ୍ରହ୍ମା ହେଇଛ ତାର ସୀମା ନାହିଁ, କେତେଥର ବିଷ୍ଣୁ ହେଇଛ ତାର ବି ସୀମା ନାହିଁ, କେତେଥର ଶିବ ହେଇଛ ତାର ସୀମା ନାହିଁ, କେତେଥର ଦେବଜନୀକୁ ଯାଇଛ, କେତେଥର କୀଟପତଙ୍ଗ ବି ହେଇଛ। ଯେଉଁ ସକାଳୁ ସକାଳୁ ଘୁଷୁରୀ ଆସେ, ଘୁଷୁରୀ କହନ୍ତି ନା କ'ଣ କହୁଛନ୍ତି ତମର? ଘୁଷୁରୀ ଯାଇକି ରାସ୍ତା କଡ଼ରେ ଯେଉଁ ଗରମ ଗରମ ହାଲୁଆ ଥୁଆ ହେଇଥାଏ, ଟାଉ ଟାଉ କରି ଖାଇଦିଅ। ତ ସିଏ ବି ହେଇଛ, କୁକୁର ବି ହେଇଛ, ତାପରେ ଏ ମଣିଷ ଦେହକୁ ଆସିଛ କ'ଣ ପାଇଁ? ନିଜର କଲ୍ୟାଣ କରିବା ପାଇଁ, ଏ ଯେଉଁ ଚକ୍ର, ଏ ଚକ୍ରରୁ ବାହାରକୁ ବାହାରିବା ପାଇଁ। ଯଦି ଏହି ଜନ୍ମରେ ଏବେ ଏହି ମୁହୂର୍ତ୍ତରେ ତମେ ନିଶ୍ଚୟ କରିବ ମୋତେ ଇଏ ଚକ୍ରରୁ ବାହାରିବାର ଅଛି, ଏ ଚକ୍ର ଭିତରେ ଆଉ ରହିବାର ମୋତେ ଇଚ୍ଛା ନାହିଁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ପୁଣି ମରିବା, ପୁଣି ଜନ୍ମ ହେବା, ପୁଣି ମରିବା, ପୁଣି ଜନ୍ମ ହେବା। ମା ଗର୍ଭରେ ଯେତେବେଳେ ପିଲା ରହୁଛି କେମିତି ରହୁଛି? ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ଜାକି ହେଇକି ରହୁଛି। ତାକୁ ଖୋଲା ଟିକେ ଗୋଡ଼ କରିବା ପାଇଁ ତାର ଜାଗା ବି ନାହିଁ। କାହିଁକି? ଆମର ଯେଉଁ ଗର୍ଭାଶୟ ଏମିତି ବର୍ତ୍ତୁଳାକାର, ସେଥିରେ ଜାକି ଜୁକି ହେଇକି ଗୋଡ଼ ଭିତରେ ଦୁଇ ଆଣ୍ଠୁ ଭିତରେ ହାତ ଏମିତି ପୁରା ଜାକି ଜୁକି ହେଇକି ରହିଥିବ। ମୁଁ ଦେଖେଇବି ଭିଡ଼ିଓ, ତୁମର ଗର୍ଭ ଭିତରେ ତୁମ ସ୍ଥିତି କେମିତି ଥିଲା। ତାକୁ ସେ ଅବସ୍ଥାରେ ଆମେ ବାନ୍ଧି ହେଇକି ରହିକି ଛଟପଟ ହେଇକି ଭଗବାନଙ୍କୁ ଡାକୁଥିଲୁ କି ପ୍ରଭୁ ହେ ନାରାୟଣ, ହେ ମୁକ୍ତି ପ୍ରଦାତା, ମୋତେ ଇଏ ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣାରୁ ବାହାରକୁ ବାହାର କର, ମୁଁ ନିଜର କଲ୍ୟାଣ କରିବି, ନିଜର ମୁକ୍ତିର ସାଧନ କରିବି। ଭଗବାନ କହିଲେ ତୁ ତ କେତେ ଥର ଏମିତି କହିଛୁ, ଆଉ କେତେ ଥର ମୋତେ ଠକିକି ନିଜେ ପୁଣି ସେଇ ଜନ୍ମ ମରଣ ଚକ୍ରକୁ ଆସିଛୁ, ଏଥିରେ ଦାୟୀ କେହି ନୁହନ୍ତି, ସେଥିରେ ତୁ ହିଁ ଦାୟୀ। ନା, ମୁଁ ଏଥରକ ଆଉ ସେମିତି କରିବିନି, ମୋତେ ଛାଡ଼ନ୍ତୁ। ପୁଣି ଭଗବାନ କହିଲେ କି ଦେଖ, ତୁ କହୁଛୁ ଏଠି ପୁଣି ଗଲାବେଳକୁ ଭୁଲିଯିବୁ। କାହିଁକି ମାର ଗର୍ଭରୁ ବାହାରକୁ ଆସିଲା ବେଳେ ମାତ୍ର କିଏ ଅଛନ୍ତି ନର୍ସ ଏଠି? କେହି ନାହାନ୍ତି। 3 ଆଙ୍ଗୁଳି ରାସ୍ତା, ସେଇ ରାସ୍ତା ବାଟ ଦେଇକି ବାହାରକୁ ବାହାରିବ ଯେତେବେଳେ ପିଲାଟିଏ, ନିତମ୍ବ ହାଡ଼ ଯୋନି ଦ୍ୱାର ବା 3 ଆଙ୍ଗୁଳି ରାସ୍ତା ଭିତରେ ଦେଇକି ବାହାରକୁ ବାହାରିଲା ବେଳକୁ ଏତେ ବଡ଼ ଦେହ, 3 କେଜି ଓଜନର ଦେହ, ଯେତେବେଳେ ବାହାରକୁ ବାହାରିବ କେତେ ଚାପ, ପ୍ରବଳ ଚାପ ତାକୁ ପଡ଼େ। ବେଳେବେଳେ ପିଲା ଜନ୍ମ ହେଲା ବେଳକୁ ଦେଖାଯାଇଥିବ ମୁଣ୍ଡ କ'ଣ ହେଇଯାଇଥାଏ, ଲମ୍ବାଳିଆ ହେଇଥାଏ ନା, ପୁଣି ତାକୁ ମା' ମାନେ ତାକୁ ଘଷାଘଷି କରି ସେକାସେକି କରି ଗୋଲ କରନ୍ତି। ତ ଏତିକି ପ୍ରେସର ଭିତରେ ଯେତେବେଳେ ବାହାରକୁ ବାହାରେ ତଣ୍ଟି ଚିପି ହେଉଥିବ, ଛାତି ଚିପି ହେଉଥିବ, ଅଣନିଶ୍ୱାସୀ ହେଇକି ଯେତିକି ସବୁ ଗର୍ଭରେ ଜ୍ଞାନ ତାର ପାଇଥିବ ସବୁ ସେ ଭୁଲେଇ ଦିଏ। ଆଉ ପଡ଼ିଲା ବେଳକୁ ଚାରିଆଡ଼େ ଯାକ ଏତେ ଲାଇଟ୍, ଏତେ ଲାଇଟ୍, ପୁଣି ଏତେ କୋଳାହଳ, କାହିଁକିନା ଗର୍ଭରେ କିଛି ଶବ୍ଦ ନଥିଲା, କିଛି ପ୍ରକାଶ ନଥିଲା। ଆମେ ସମସ୍ତେ ଅବାକ ହେଇକି, ବ୍ୟାକୁଳ ହେଇକି ପୁରା କାନ୍ଦି ଉଠେ, କୁଆଁ କୁଆଁ ହେଇକି ଯେତେବେଳେ କାନ୍ଦେ, ଭଗବାନ ଶଙ୍କରାଚାର୍ଯ୍ୟ କହିଲେ କି ସେ ପଚାରେ, କୁହ ହମ୍, କୁହ ହମ୍, ମୁଁ କିଏ, ମୁଁ କିଏ, ମୁଁ କେଉଁଠିକି ଆସିଛି, ମୋର ପରିଚୟ କ'ଣ, ଏତେ ଲୋକ କ'ଣ ସବୁ ସେ କେବେ ଦେଖିନଥିଲା ଏମିତି ସବୁ, ସେ ଅସ୍ତବ୍ୟସ୍ତ ହେଇକି ବ୍ୟାକୁଳ ହେଇକି କାନ୍ଦି ଉଠେ। ତାପରେ ଧୀରେ ଧୀରେ ସେତେବେଳେ ବଢ଼େ, ତାକୁ ବାପା ମା' କ'ଣ ରିଙ୍କୁ, ଚିଣ୍ଟୁ, ମିଣ୍ଟୁ, କିଣ୍ଟି, ପିମ୍ପୁଡ଼ି ଜନ୍ଦା ନାଁ ଦେଇକି ତାକୁ ଡାକୁଛନ୍ତି ନା। ଗୋଟେ ଝିଅର ନାଁ ଥିଲା ହଗୁରି। ପିଲାବେଳେ ତାକୁ ସବୁବେଳେ ଝାଡ଼ା କରୁଥିଲା ବୋଲି ତା ନାଁ ଥିଲା ହଗୁରି। ଗୁରୁଦେବ ତାଙ୍କ ଘରକୁ ଯାଇଥିଲେ, ତାର ବାହାଘର ଥିଲା ଆଉ 2 ଦିନ। ତାକୁ ଗୁରୁଦେବ କହିଲେ, ତାକୁ ଏମିତି ନାଁରେ କ'ଣ ଡାକୁଛ ହଗୁରି ହଗୁରି? ନା, ସିଏ ପିଲାବେଳେ ବହୁତ ଖାଲି ପୁରା ଟିକେ ଟିକେ ସମୟରେ ଝାଡ଼ା କରୁଥିଲା, ତାକୁ ସେଇଥିପାଇଁ ସେମିତି ଡାକୁଛନ୍ତି ସମସ୍ତେ, ଡାକୁ ଡାକୁ ସେମିତି ଡାକି ଦେଇଛନ୍ତି। ଆରେ ତମେ ଏମିତି ଡାକୁଛ, ତାଙ୍କ ଶାଶୁଘର ଲୋକ ଶୁଣିବେ, ତାଙ୍କ ଶାଶୁଘରେ ସେମିତି ଡାକିବେ, ତାର କ'ଣ ମାନ ସମ୍ମାନ ରହିଯିବ? ତା ନାଁ ପୁରା ସୁନ୍ଦର ନାଁଟେ ଦେଇଛ ରାଜକୁମାରୀ ନା? ହଁ, ତା ସ୍କୁଲରେ ନା ରାଜକୁମାରୀ ଲେଖା ହେଇଥିଲା। ଆଚ୍ଛା, ହଁ ତ ତାକୁ ରାଜକୁମାରୀ ଡାକ, ଆଉ 2 ଦିନ ଅଛି, ତାକୁ ରାଜକୁମାରୀ ଡାକ, କେହି ହଗୁରି ଡାକିବନି। ତାକୁ ରାଜକୁମାରୀ ଡାକିବାରୁ ସନ୍ଧ୍ୟାବେଳକୁ ସିଏ ଗଲା ଗୁରୁଦେବଙ୍କ ପାଖକୁ, ତାକୁ ମୁହଁଟା ଏମିତି ଲଟକେଇକି ଯାଇଛି। ଗୁରୁଦେବ ପଚାରିଲେ, କ'ଣ ହେଲା, ତୁ କାହିଁ ଦୁଃଖୀ ହେଇଛୁ, କ'ଣ ହେଲା, କିଏ କ'ଣ କହିଲା? ନା ତୋତେ ଶାଶୁଘରକୁ ଯିବାକୁ ଇଚ୍ଛା ନାହିଁ? ନା କ'ଣ ହେଲା? ନା ନାଇଁ, ଆଜି ଆଉ କେହି ମୋତେ ଭଲ ପାଉନାହାନ୍ତି। କ'ଣ ପାଇଁ ଭଲ ପାଉନାହାନ୍ତି ଭାବୁଛୁ? ନା ମୋତେ ମୋ ନିକ୍ ନେମ୍ରେ କେହି ଡାକୁନାହାନ୍ତି, ମୋ ଯେଉଁ ଘର ନାଁରେ କେହି ଆଉ ଡାକୁନାହାନ୍ତି। କ'ଣ କହି ଡାକୁନାହାନ୍ତି? ତୋତେ କ'ଣ ଡାକୁଛନ୍ତି? ନା ରାଜକୁମାରୀ ଡାକୁଛନ୍ତି। ତ ବଢ଼ିଆ ନାଁ ତ। ନାଇଁ, ଘରେ ଯେମିତି ସବୁବେଳେ ଡାକୁଥିଲେ, କ'ଣ ଡାକୁଥିଲେ? ନା ହଗୁରି ଡାକୁଥିଲେ। ଗୁରୁଦେବ ମୁଣ୍ଡରେ ହାତ ଦେଲେ କି ତ ହଗୁରି ନାଁଟା ଭଲ ଲାଗୁଛି। ତ ଏମିତି ଯାହା ତାହା ନାଁ ଦେଇକି ତାକୁ ଘୋଷେଇ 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 ତା ପ୍ରତି ଏମିତି ଆସକ୍ତି ଆମର ହେଇଯାଇଛି କି ଆମେ ନିଘଡ଼ ନିଦରେ ଶୋଇଥିଲା ବେଳେ ବି କିଏ ଯଦି ଡାକିଦେଲା, କ'ଣ ନା ତୋର? ହଁ, ଜାନକୀ, କିଏ ଡାକିଦେଲା, ତା ନାଁ ନ ଡକା ହେଇଥାଉ ପଛେ, ଆଉ କାହାକୁ ଡାକିଲେ ବି ସିଏ ଧଡ଼ପଡ଼େଇକି ଉଠିକି କ'ଣ ହେଲା, କ'ଣ ହେଲା, ନିଦ ଭାଙ୍ଗିଯିବ କି ନାହିଁ? ନାଁ ସହିତ ଏତେ ତାଦାତ୍ମ୍ୟ ହେଇଯାଇଛି, ଏତେ ଆମର କୁଆଡ଼େ ଯଦି ଆମେ ବଜାର ଭିତରେ ଗହଳି ଭିତରେ ବି ଯାଉଛୁ, କିଏ ଗୋଟେ ପଛଆଡ଼ୁ ନାଁ ଡାକିଦେଲା, ସାଙ୍ଗେ ସାଙ୍ଗେ ବୁଲିକି ପଛକୁ, ସେ ଆମକୁ ନ ଡାକୁଥାଉ ପଛକେ, ପଛକୁ ବୁଲିକି ଦେଖିଥାଉ। ତ ଏତିକି ଆସକ୍ତି ନାଁ ସହିତ, ଆଉ ଦେହ ସହିତ ଆସକ୍ତି ତ ଆହୁରି ବେଶୀ। ଭଗବାନ କହିଲେ କି ତୁ ଏମିତି କରିବୁ ନା, ସଂକଳ୍ପ ଆମେ ସମସ୍ତେ କରିଛେ କି ଦେଖନ୍ତୁ ପ୍ରଭୁ, ମୁଁ ଆପଣଙ୍କ ଆଗରେ ହାତ ମୁଠା କଲି, ବାହାରକୁ ଗଲେ ମୁଁ ଆଉ କିଛି ଧରିବି ହିଁ ନାହିଁ, ହାତ ମୁଠା କରିକି ରଖିଲି। ଧରିଲେ ସିନା ମୋର ବୋଲି କହିକି ଏଇଟା ମୋର, ଏଇଟା ମୋର, ଏଇଟା ମୋର କହିବି, ଏଇଟା ମୋର, ଏଇଟା ମୋର, ଏଇଟା ମୋର। ହାତ ଖୋଲା ନଥିଲା, ଧରିବି କେମିତି ଆଉ ମୋର ବୋଲି କହିବି କେମିତି? ଭଗବାନ କହିଲେ ଦେଖିବା। ଛାଡ଼ିଲେ। ଆମେ କିନ୍ତୁ ତ ବାହାରକୁ ବାହାରିଲା ବେଳକୁ ସବୁ ସ୍ମୃତି ହରେଇ ବସିଛେ। ହାତ ମୁଠା ଥିଲା, ମା ମାନେ କ'ଣ କଲେ, ଆଈ ମାନେ, ଜେଜେମା ମାନେ କ'ଣ କଲେ, ହାତକୁ ତେଲ ମାଲିସ କରି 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 ପିଲାର ହାତ ପୁଣି ଖୋଲେଇ ଦିଅନ୍ତି। ମାସେ 2 ମାସ ବେଳକୁ ହାତ ପୁଣି ଖୋଲିଯାଏ। କିଛି ଦିନ ବନ୍ଦ କରି ରଖେ, ପୁଣି ଖୋଲିଯାଏ। ପୁଣି ସେଇ ମୋର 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 ସଂଗ୍ରହ କରିକି ଶେଷକୁ ମଲା ବେଳକୁ ସବୁ ଛାଡ଼ି ଦେଇ ଯାଅ। ତେଣୁ ଆମେ ଯେତେବେଳେ ଏକଥା ଜାଣିଲେ, ଏସବୁ ଆମ ସାଙ୍ଗରେ କେହି ଯିବେନି, ଆମ ସାଥୀ ଦେବେନି। ଯଦି କିଛି ସାଥୀ ଦେବ, ଭଗବାନ ଶଙ୍କରାଚାର୍ଯ୍ୟ କୈବଲ୍ୟାଷ୍ଟକମରେ ସେମିତି କହିଛନ୍ତି, ନିଶ୍ୱାସେ ନହି ବିଶ୍ୱାସ କଦାରୁଦ୍ଧୋ ଭବିଷ୍ୟତି କୀର୍ତ୍ତନୀୟମତୋ ବାଲ୍ୟାତ୍ ହରେର୍ନାମୈବ କେବଲମ୍। ଏ ନିଶ୍ୱାସ ଉପରେ ଆଦୌ ବିଶ୍ୱାସ ନାହିଁ। କଦାରୁଦ୍ଧୋ ଭବିଷ୍ୟତି, କେତେବେଳେ ବନ୍ଦ ପଡ଼ିଯିବ। କୀର୍ତ୍ତନୀୟ ମତୋ ବାଲ୍ୟାତ୍ ହରେର୍ ନାମୈବ କେବଲମ୍। ତେଣୁ ବାଲ୍ୟକାଳରୁ, ବାଲ୍ୟକାଳରୁ ମାନେ ଏଇଭଳି ଶିଶୁ କାଳରୁ ହରିନାମର କୀର୍ତ୍ତନ କରିବା କଥା। କୀର୍ତ୍ତନ ମାନେ କ'ଣ? ତମେ ଯେତେବେଳେ ଅଖଣ୍ଡ କୀର୍ତ୍ତନ କର, କ'ଣ କର? ଅଖଣ୍ଡ ମାନେ ଖଣ୍ଡ ପଡ଼ିବନି। ଗୋଟେ ଦଳ ଗାଇ ଗାଇକି ଥକିଗଲେ ସେ ଛାଡ଼ିବା ପୂର୍ବରୁ ଅନ୍ୟ କିଏ ରାହା ଧରିଲା ପରେ ସିଏ ଛାଡ଼ିବ। ଇଏ ହେଉଛି ନିୟମ। କେତେ ଦିନ କର? କିଏ 24 ଘଣ୍ଟା କରେ ନାଇଁ ଅଷ୍ଟପ୍ରହରୀ, କିଏ 24 ପ୍ରହରୀ ମାନେ 3 ଦିନ ଲଗାତାର, ଆଉ କିଏ କିଏ ସପ୍ତାହ ବ୍ୟାପୀ କରନ୍ତି। ସେଥିରେ କ'ଣ ଯେଉଁ ବ୍ୟବସ୍ଥା, କର୍ମକାଣ୍ଡ ବି ତା ସହିତ ମିଶିକି ରହେ। ଗୋଟେ ଜାଗାରେ ପ୍ରଥମେ ଅଗ୍ନି ସଂଯୋଗ କରାଯାଏ କୁଣ୍ଡରେ, ଅଖଣ୍ଡ ଅଗ୍ନି ଜଳେ, ହଁ କି ନାହିଁ? ତମେ ସେ ପାଖରେ କରୁଛନ୍ତି ନାହିଁ? କରୁଛନ୍ତି ନା? ସାଇଡ଼ରେ ଅଗ୍ନିକୁଣ୍ଡ ଜଳିବ, ଅଖଣ୍ଡ ଅଗ୍ନି ଜଳିବ, ଆଉ ଅଖଣ୍ଡ ନାମ ସଂକୀର୍ତ୍ତନ ହେବ। ଦେଖିଛ କି ନାହିଁ? ଦେଖିଛ? ଗାଁ ମାନଙ୍କରେ ହୁଏ କି ନାହିଁ? ହୁଏ ନା? ଜବାବ ଆସୁନି ଆଉ। ତ ସିଏ ଅଗ୍ନି ହେଉଛି ଜ୍ଞାନାଗ୍ନିର ପ୍ରତୀକ, ଆଉ ଅଖଣ୍ଡ ନାମ କୀର୍ତ୍ତନ ସେଥିରେ ଆମକୁ ମାତ୍ର 3 ଦିନ କିମ୍ବା ଗୋଟେ ଦିନ କିମ୍ବା 7 ଦିନର ଅଭ୍ୟାସ କରେଇକି ଆମକୁ କ'ଣ କୁହାଗଲା, ଏମିତି ଜୀବନ ପର୍ଯ୍ୟନ୍ତ ତୁମର ଅଖଣ୍ଡ ନାମ ସଂକୀର୍ତ୍ତନ ରହୁ ଆଉ ଜ୍ଞାନର ଅଗ୍ନି ଜଳିକି ରହୁ।
ସେ ଅଗ୍ନିକୁଣ୍ଡରେ ଯାହା ବି ପଡ଼ିବ ସେ କ'ଣ ହବ? ପୁରା ନିଆଁ ରଡ଼ ହେଇକି ଥିବ ନା, ବଡ଼ ବଡ଼ କାଠ ଗଣ୍ଡି ପକେଇ ଦିଆହେଇଥାଏ, ରଡ଼ ହେଇକି ଥିବ, ଯାହା ପଡ଼ିଲା ସେ ଭସ୍ମ ହେଇଗଲା। ତମେ ଚତୁର୍ଥ ଅଧ୍ୟାୟରେ ପଢ଼ିବ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନାଗ୍ନି ସମସ୍ତ କର୍ମକୁ ସେମିତି ଭସ୍ମ କରିକି ରଖିଦିଏ, କୌଣସି କର୍ମ ଆଉ ତୁମର ଅବଶେଷ ରହିବ ନାହିଁ, ଅବଶିଷ୍ଟ ରହିବନି, ଯାହା ଯୋଗୁଁ ପୁଣି ଦେହ ମିଳିବ। ଜ୍ଞାନାଗ୍ନି ଅଗ୍ନି ଧ୍ୱଂସ କରିଦେଲା, ଆଉ ସବୁବେଳେ ଅବିରତ ଅଖଣ୍ଡ ନାମ ଜପ ରହିବ। କେଉଁଭଳି ନାମ ଜପ ରହିବ? ଯିଏ ଜ୍ଞାନ କ୍ଷେତ୍ରକୁ ଆସିନାହାନ୍ତି ତାଙ୍କ ପାଇଁ, ଯିଏ ତାଙ୍କର ଇଷ୍ଟ, ଯଦି ଶିବଙ୍କ ଉପାସନା କରୁଛି ଓମ୍ ନମଃ ଶିବାୟ, ଯଦି ନାରାୟଣଙ୍କର ଉପାସନା କରୁଛି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ନାରାୟଣାୟ, ଯିଏ ତାଙ୍କର ଇଷ୍ଟ ସେ ତାଙ୍କ ଇଷ୍ଟଙ୍କର ନାମ ପ୍ରତି ଶ୍ୱାସରେ ସ୍ମରଣ କରିବା ପାଇଁ ଆଦେଶ କରାଯାଇଛି। ଆଉ ତା ସାଙ୍ଗରେ ଅଖଣ୍ଡ ଜ୍ଞାନ ଅଗ୍ନିକୁ ଜଳେଇକି ରଖିବାର ରହିଛି। କ'ଣ ଜ୍ଞାନ ଅଗ୍ନି ଜଳେଇବ? ଯେଉଁ ଇଷ୍ଟଙ୍କୁ ମୁଁ ଭଜନ କରୁଛି, ସ୍ମରଣ କରୁଛି, ସେ କେଉଁଠି ଅଛନ୍ତି? ଋଷିକେଶରେ, ହରିଦ୍ୱାରରେ, ବଦ୍ରି ବିଶାଲରେ, କେଦାରନାଥରେ, ରାମେଶ୍ୱରମରେ, ଦ୍ୱାରିକାରେ, ପୁରୀରେ ନାହିଁ। କେଉଁଠି? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କୀଟ ପତଙ୍ଗ ତରୁ ତୃଣ ସବୁଠି ବିଜେ ନାରାୟଣ। ଏ ଭାବରେ ଅବିରତ ଭଜନ କରିବାର ରହିଛି। କେହି ବି ସାମ୍ନାକୁ ଆସିଲା ସେଇ ରୂପରେ ମୋର ସାକ୍ଷାତ ନାରାୟଣ ଅଛନ୍ତି। କେହି ବି ସାମ୍ନାକୁ ଆସିଲା ସେ ସେଇ ରୂପରେ ସାକ୍ଷାତ ମହାଦେବ ଅଛନ୍ତି। କେହି ବି ସାମ୍ନାକୁ ଆସିଲେ ସେଇ ରୂପରେ ମୋର ମାତା ଅମ୍ବା, କାଳୀ, ଦୁର୍ଗା, ମାତା ପାର୍ବତୀ, ମାତା ଲକ୍ଷ୍ମୀ ଅଛନ୍ତି। ଏ ଭାବରେ ଭଜନ କରିବା ପାଇଁ ଆଦେଶ କରାଯାଇଛି। ୟା ଦେବୀ ସର୍ବଭୂତେଷୁ ଯୋଡ଼ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ସବୁ ପ୍ରାଣୀଙ୍କ ଭିତରେ ଶକ୍ତି ଭାବରେ ରହିଛନ୍ତି, ସେଇ ଦେବୀଙ୍କୁ ମୁଁ ବାରମ୍ବାର ବାରମ୍ବାର ବନ୍ଦନା କରୁଛି। ଶକ୍ତି ଭାବରେ, ଶକ୍ତି ମାନେ କ'ଣ? ଶକ୍ତି କହିଲେ କ'ଣ ବୁଝୁଛ? ଯାହା ଯୋଗୁଁ ଏ ଦେହ ଉଠୁଛି, ଚାଲୁଛି, ବୁଲୁଛି, କଥା କହୁଛି, ଦେଖୁଛି, ଶୁଣୁଛି, ଜୀର୍ଣ୍ଣ କରୁଛି, ମଳତ୍ୟାଗ କରୁଛି, ମୂତ୍ର ତ୍ୟାଗ କରୁଛି, ଏ ସବୁ କ୍ରିୟା ପାଇଁ ଯାହା ଦରକାର ସିଏ ହେଉଛି କ'ଣ? ସେ ହେଉଛି ଶକ୍ତି। ଆଉ ସେଇ ରୂପରେ ଯେଉଁ ଦେବୀ ରହିଛନ୍ତି, ସେ ଦେବୀ ତାହେଲେ କେଉଁଠି ଅଛନ୍ତି?
ନିଜ ଭିତରେ ସମସ୍ତଙ୍କ।
ଶକ୍ତି ପୀଠ ମାନଙ୍କରେ। ବିମଳା ଯାଇକି କେଉଁଠି? ବିମଳା କେଉଁଠି? ଯାଜପୁରରେ।
ବିରଜା।
ଓ ଯାଜପୁରରେ ବିରଜା, ବିମଳା ପୁରୀରେ ନା। ଆଉ ଅମ୍ବା କେଉଁଠି, ଅମ୍ବିକା କେଉଁଠି, ଦୁର୍ଗା କେଉଁଠି, ନାଁ ସବୁ ଅଛି ଶକ୍ତିପୀଠ ମାନଙ୍କରେ ରହିଛନ୍ତି ବୋଲି କୁହାଯାଇଛି। ଯଦି ସେଠି ରହିଲେ ଏଠି ଚଲଉଛି କିଏ? ଯଦି ନାରାୟଣ ଯାଇକି ବଦ୍ରି ବିଶାଲରେ ରହିଲେ ଏଠି ଚଲଉଛି କିଏ? ଶାସ୍ତ୍ର ତ କହୁଛି ସକଳ ଘଟେ ନରହରି ବସେ ଅନନ୍ତ ରୂପ ଧରି, ବିଷ୍ଣୁର ମାୟା ମାତ୍ର ଭ୍ରାନ୍ତି ଏହା ପାମରେ ନ ଜାଣନ୍ତି। ପାମର ମାନେ କ'ଣ? ଯିଏ କେବଳ ବେଲାଏ ଖାଇବ ଆଉ ପଛଆଡ଼େ ଖିଚଡ଼ି ବାହାର କରିବ ପଲମେ, ଏତିକି ତା ଜୀବନ। ଖିଚଡ଼ି ବୁଝିପାରୁଛ? ଯେଉଁ ଗରମ ଗରମ ଖିଚଡ଼ି ପଛଆଡ଼ୁ ବାହାରେ, ପାଇଖାନାରେ ବାହାରୁଛି, ତାଙ୍କ ନାଁ ନେଲେ ତ ତମକୁ ଖରାପ ଲାଗିବ, କିନ୍ତୁ ସେଇ ତ ପେଟ ଭିତରେ ଅଛି, ତାକୁ ମୁଁ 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 କହିକି ଛାତି ବାଡ଼େଇକି, ଗୋଡ଼ ବାଡ଼େଇକି, ବାହୁ ବାଡ଼େଇକି ମୁଁ ମୁଁ କହୁଛେ। କାହାକୁ ମୁଁ ବୋଲି କହୁଛେ? ସେଇ ଯିଏ ପଛଆଡ଼େ ବାହାରି ଯାଉଛି ତାକୁ ହିଁ ମୁଁ ବୋଲି କହୁଛେ। କହନ୍ତି ଗାଁରେ ମା ମାନେ, ବଳ ଏ ମଳ ହେଉଛି ଦେହକୁ ବଳ।
ମଳ ଗଲେ ବଳ ଗଲା।
ମଳ ଗଲେ ବଳ ଗଲା। ଯଦି ଯାହାର ବହୁତ ଦିନ ଧରିକି ଝାଡ଼ା ଲାଗି ରହିଲା କ'ଣ ହବ? ତାପରେ ଏମିତି ହେଇଯିବ ନାଇଁ କି? ତ ସେଇଗୁଡ଼ାକ ଭିତରେ ରହିଛି ବୋଲି ଗାଲ ଫାଲ ସବୁ ଫୁଲି ଫୁଲିକି ରହିଛି, ସୁନ୍ଦରିଆ ଦେଖାଯାଉଛି। କେମିତି ଦେଖାଯାଉଛି? ସେଉ ଭଳିଆ ଦେଖାଯାଉଛି, ଟମାଟୋ ଭଳିଆ ଦେଖାଯାଉଛି। କାଳେ ଦେଖାଯିବନି ବୋଲି ତା ଦେହରେ ଆହୁରି ଲାଲିଆ ଲାଲିଆ ସବୁ ରଙ୍ଗ ବୋଳୁଛନ୍ତି ଯେଉଁ ଝିଅମାନେ। ସେ ତା ପଛରେ କ'ଣ ରହିଛି? ସେଇ କେଉଁଠି ପିନ୍ଟେ ଫୋଡ଼ି ହେଇଗଲା, କିଛି ଦିନ ଯଦି ଟ୍ରିଟମେଣ୍ଟ ଠିକ୍ସେ ନ ହେଇପାରିଲେ କ'ଣ ହେବ? ତାପରେ ଚିପି ଦେଲା ବେଳକୁ ପିଚ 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 ହେଇକି ଧଳା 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 ରସ ବାହାରି ପଡ଼ିବ। କ'ଣ ସେଗୁଡ଼ାକ? ପୂଜ। ପିନ୍ଟେ ବାଜିଗଲା ତ ରକ୍ତ ଫେସ୍ ଫସ୍ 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 ବୋହି ଯାଉଛି। ଏଇ ସେଇ ପୂଜ, ରକ୍ତ, ମଳ, ମୂତ୍ର ସେଇ ଭରି ହେଇକି ଯେ ରହିଛି ବୋଲି ଶରୀରରେ ସୁନ୍ଦରିଆ ଗୁଲଗୁଲିଆ ଦେଖାଯାଉଛି। ଆଉ ସେଇତକ ବାହାରିଗଲା ପରେ ଶୁକୁଟା ଗାଲ ପଶି ଯାଇଥିବ, ଚମ ଦୁଡ଼ୁଦୁଡ଼ି ହେଇଯାଇଥିବ, ଆଉ ଉଠିବା ବସିବାକୁ ବି ବଳ ପାଉନଥିବ। ତାହେଲେ କାହା ଯୋଗୁଁ ଏସବୁ କାମ ହେଉଛି, କ୍ରିୟା ହେଉଛି? ଯାହା ଯୋଗୁଁ କ୍ରିୟା ହେଉଛି, ସେଇ ଶକ୍ତି ରୂପରେ ସେ ନାରାୟଣ ରହିଛନ୍ତି, ସେଇ ପରମାତ୍ମା ରହିଛନ୍ତି, ସେଇ ବା ଦେବୀ। ତାଙ୍କ ଭିନ୍ନ ଭିନ୍ନ ନାଁରେ ଆମେ ଯିଏ ଯେମିତି ଭଜନ କରିବେ। କିଏ ଦେବୀ ଶକ୍ତିକୁ ଶ୍ରଦ୍ଧା କରୁଛି, ଦେବୀ ଶକ୍ତି ଭାବରେ ସେଇ ଶରୀରରେ ରହିଛି ବୋଲି ଶାସ୍ତ୍ର କହୁଛି। କିଏ ନାରାୟଣଙ୍କୁ ଭଲ ପାଉଛି ତ ସେଇ ନାରାୟଣ ଶରୀରରେ ରହିଛନ୍ତି ବୋଲି ଶାସ୍ତ୍ର କହୁଛି। ଆହୁରି ଗୋଟେ କଥା ଯେ ଭଗବାନ ମହାଦେବ କେଉଁଠି ରହନ୍ତି? କୈଳାସ ପର୍ବତରେ। ହେ ମନା କାହିଁ କରୁଛୁ? ଶିବ ପୁରାଣରେ କ'ଣ କୁହାହେଇଛି? କୈଳାସ ପର୍ବତରେ ଅଛନ୍ତି। ତ କୈଳାସ କେଉଁଠି ଏବେ? ନେପାଳରେ। ଯାଇକି ସେଠିକି ଦେଖିଲା ବେଳକୁ କ'ଣ ଖର୍ଚ୍ଚ କରିଗଲେ ଶିବଙ୍କ ସହିତ ଭେଟ କରିବାକୁ, ହାଲୋ ହାଏ କରିବା ପାଇଁ। ଯାଇକି ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମିଳିଲା କ'ଣ? ସେ କୁରକୁରେ ରେପର, ବିସ୍କୁଟ ରେପର ଆଉ ଖାଲି ପାଣି ବୋଟଲ, ଏଇଆ ତ ପଡ଼ିଥିବ, ଆଉ କ'ଣ ପଡ଼ିଥିବ ନାଇଁ କି? ଯେଉଁ ଟୁରିଷ୍ଟ ମାନେ ଯାଉଛନ୍ତି, ତମେ ଯେମିତି ଗଲେ କୁଆଡ଼େ ଖାଇଲେ ପିଇଲେ ସିଆଡ଼େ ଫିଙ୍ଗି ଦେଇକି ପଳେଇ ଆସିଲ, କେବେ ସେମିତି କରିବନି। ଆମ ଟିମ୍ରେ ଅଛ, ଆମ ଟିମ୍ର ନାଁ ଖରାପ କରିବନି। କେଉଁଠି କ'ଣ ଖାଇଲ, ବିସ୍କୁଟ ଖାଇଲ, କ'ଣ ଖାଇଲ, ସେ ରେପର ଯେଉଁ ଜରି କିମ୍ବା କ'ଣ ଯେଉଁ ଖୋଳ ଯାହା ବି, ତାକୁ ଏଣେ ତେଣେ ଫିଙ୍ଗିବନି। ନହେଲେ ଆମେ ଫିଙ୍ଗି ଦେଇକି ଆସିଲା ପରେ ପଛରେ ଆମକୁ ଗାଳି କରିବେ ଲୋକ। ଗାଳି କେହି ନ କଲେ ବି ଆମେ ବିଚାର କରିବା, ମୁଁ ଏଠି ଫିଙ୍ଗିଲି, ମୁଁ କ'ଣ ଏଠୁ ଦିନେ ଅଳିଆ କାଢ଼ିଛି କି? ଅଳିଆ ତ କାଢ଼ିନି, ମୁଁ ଏଠି ଫିଙ୍ଗିବାର ଅଧିକାର କୁଆଡ଼େ ପାଇଲି? ତାକୁ ନେଇ ଆସିବ, ଡଷ୍ଟବିନ୍ରେ ପକାଇଦେବ। ପାଖରେ ଗୋଟେ ହାତରେ ବ୍ୟାଗ୍ଟେ ରଖିଥିବ, ପକାଇଦେବ ସେଥିରେ। ଏଡ଼େ ବଡ଼ ବଡ଼ ଭ୍ୟାନିଟି ବ୍ୟାଗ୍ ନେଇକି ଯାଉଛ, ସେଥିରେ ପକାଇଦେବ। ଆଉ ଭାଇମାନେ ବି ତାଙ୍କର କ'ଣ କ'ଣ ନେଇକି ଯାଇଥିବେ ଜିନିଷପତ୍ର ଆଣିବା ପାଇଁ, ସେଥିରେ ପକାଇଦେବ, ନହେଲେ ହାତରେ ଧରିବ, ନେଇ ଆସିବ, ଡଷ୍ଟବିନ୍ରେ ପକାଇବ। କେବେ ଭୁଲରେ ବି କେଉଁଠି ବି ଜଙ୍ଗଲ ହେଲେ ବି ଜଙ୍ଗଲରେ ପକାଇବନି। ଯଦି ଏମିତି ସମସ୍ତେ ପକାଇବେ, ସେ ଜଙ୍ଗଲ ଆଉ ଜଙ୍ଗଲ ହେଇକି ରହିବନି। କ'ଣ ହେବ? ପଲିଥିନ୍ର ଢେର ହେଇଯିବ, ଅଳିଆ ଗଦା ହେଇଯିବ। ସେମିତି କେବେ କରିବନି। ଏଇଟା ଆମକୁ ଶିଖଉନି, ଏଇଟା ମଣିଷ ପଣିଆ ନୁହେଁ। ତ ସେଠି ଏଇଆ ମିଳିଲା। ତ ଶିବ କୁଆଡ଼େ ଗଲେ? ଶିବଙ୍କୁ ଶାସ୍ତ୍ର କ'ଣ କହୁଛି? ଶାସ୍ତ୍ର କହୁଛି କି କୈଳାସବାସୀ ସିଏ। କୈଳାସ ଶବ୍ଦକୁ ଆମେ ଠିକ୍ସେ ଜାଣିନେ, କୈଳାସ ଶବ୍ଦକୁ ଆମେ ଠିକ୍ସେ ବୁଝିନେ, ସେଇଥିପାଇଁ କୈଳାସବାସୀ କହିକି ଆମେ ସେଠି ଖୋଜିବାକୁ ଗଲେ। କୈଳାସ ସରୋବରର
ମୁଁ ବି ଓଡ଼ିଶାର କରିବି ସେବା। ଡିଷ୍ଟର୍ବ ହେଲା ବୋଧେ।
ନାଇଁ ନାଇଁ, କୈଳାସ ଶବ୍ଦର ଅର୍ଥକୁ ଆମେ ଠିକ୍ସେ ବୁଝିନେ, ଆମକୁ କେହି ବୁଝେଇ ନାହାନ୍ତି। ସେଥିପାଇଁ କୈଳାସବାସୀ ମାନେ ସେଠି କୈଳାସରେ ଶିବ ଅଛନ୍ତି ବୋଲି ଆମେ ଧାରଣା କରିନେଇଛେ। କୈଳାସ ର ପର୍ବତର ଚିତ୍ର ପଡ଼େ ମାନସ ସରୋବରରେ। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ଖୋଜିଦେବ କୈଳାସ ମାନସ ସରୋବର, ଦେଖିଦେବ। ମାନସ ସରୋବରର ଯେଉଁ ପାଣିରେ କୈଳାସ ପର୍ବତର ସିଧା ଚିତ୍ର ପଡ଼େ। ତ ଶାସ୍ତ୍ର ତ କହିଛି ମାନସ ସରୋବରରେ କୈଳାସ ଚିତ୍ର ପଡ଼ୁଛି, ତ ଏଇଠି ଶିବ ଏକା ଥିବେ। ଯାଇକି ସେଠି ଖୋଜିଲା ବେଳକୁ ଶିବ ନାହାନ୍ତି। ନିରାଶ ହେଇକି ସମସ୍ତେ ଫେରିକି ଆସୁଛନ୍ତି। ତ ଶିବ ଗଲେ କୁଆଡ଼େ? ତ ଶାସ୍ତ୍ର କୌଣସି ଗୁରୁଙ୍କ ଶରଣ ଗଲେ ସେ ହିଁ କହିବେ, ଆମେ ନିଜ ମନ ଇଚ୍ଛାରେ ଖୋଜିଲେ ପାଇପାରିବା ନାହିଁ। କୈଳାସ ଶବ୍ଦକୁ ବ୍ୟାଖ୍ୟା କଲେ କମ୍ ଶବ୍ଦର ଅର୍ଥ, ଯିଏ ସଂସ୍କୃତ କିଛି ଜାଣିଥିବ, ପିଲାମାନେ ପଢ଼ିଛ, ସଂସ୍କୃତ ଥିଲା କି ନାହିଁ? ସଂସ୍କୃତ ବିଷୟ ଥିଲା କି ସ୍କୁଲରେ? କମ୍ ଶବ୍ଦର ଅର୍ଥ ଜଳ, କ୍ଲିବଲିଙ୍ଗ ଶବ୍ଦ। କମ୍ ଶବ୍ଦର ସପ୍ତମୀ ଏକବଚନ ରୂପ ହେବ କେ। କେ ଲସତେ ବିଲସତେ ଇତି କୈଳାସ। ଲସତେ ମାନେ ଶୋଭିତ ହେଇଥାଏ। ଜଳରେ ଯିଏ ଶୋଭିତ ହେଇଥାଏ ତାକୁ କୈଳାସ କୁହାଯାଏ। ମାନସ ସରୋବରରେ ତ କୈଳାସ ପର୍ବତର ଚିତ୍ର ଶୋଭିତ ହେଉଛି, ତା ପ୍ରତିବିମ୍ବ ପଡ଼ୁଛି, ତ ସେଇ ତାହେଲେ କୈଳାସ। କହିଲେ ନାହିଁ ନାହିଁ, କମ୍ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ଜଳ। ଜଳ ମାନେ ବୁଦ୍ଧିକୁ ବି ଜଳ ବୋଲି କୁହାଯାଇଛି। ବୁଦ୍ଧି ରୂପକ ଜଳରେ ସେ କେଉଁଠି? ମାନସ ସରୋବରରେ। ମାନସ ଶବ୍ଦର ଅର୍ଥ ତ ଗୋଟେ ମାନସ ସରୋବର, ଆଉ ଗୋଟେ ମାନସ ଶବ୍ଦର ଅର୍ଥ ଦୈତାରୀ ମନ। ମାନସର ଅର୍ଥ ହେଉଛି ମନ। ମନ ରୂପକ ସରୋବରରେ, ବୁଦ୍ଧି ରୂପକ ଜଳରେ ଯାହାର ପ୍ରତିବିମ୍ବ ପଡ଼ୁଛି ସିଏ ହେଲେ ସେଇ କୈଳାସ, ଆଉ ସିଏ ହେଉଛି ଜୀବାତ୍ମା, ଯାହାକୁ ବେଦାନ୍ତ ଭାଷାରେ କ'ଣ କୁହାଯାଏ? ଚିଦାଭାସ। ଆଉ ଚିଦାଭାସକୁ ଯିଏ ଆଶ୍ରୟ କରିକି ରହୁଛନ୍ତି, ସେ ଜୀବାତ୍ମାକୁ ଯିଏ ଆଶ୍ରୟ କରିକି ରହୁଛନ୍ତି, ସିଏ ହେଲେ କୈଳାସପତି ମହାଦେବ, ଦେବତାଙ୍କର ଦେବତା, ସବୁ ଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା ସେଇ ମହାଦେବ ମହେଶ୍ୱର। ସେ ସେଇ କୈଳାସବାସୀ। କୈଳାସ ଶବ୍ଦର ଅର୍ଥ ହେଲା କ'ଣ? ଜୀବାତ୍ମା। ଆଉ ତାକୁ ତାର ହୃଦୟରେ, ସମସ୍ତଙ୍କ ସବୁ ଜୀବଙ୍କ ହୃଦୟରେ ଯିଏ ସକଳ ଭୂତେ ନର ହରି ବସେ ଅନନ୍ତ ରୂପ ଧରି। ଭୂତ ଶବ୍ଦର ଅର୍ଥ ଏଠି ହେଉଛି ପ୍ରାଣୀ, ଜୀବ। ସବୁ ପ୍ରାଣୀଙ୍କର ହୃଦୟରେ ଯେଉଁ ନରହରି ନିବାସ କରିଛନ୍ତି, ତାଙ୍କୁ କିନ୍ତୁ କେହି ଜାଣିପାରୁନାହାନ୍ତି। କାହିଁକି? ମାୟାରେ ଆଚ୍ଛନ୍ନ, ବୁଦ୍ଧି ତାଙ୍କର ମୋହିତ ହେଇକି ରହିଛି ମାୟାରେ, ସେଥିପାଇଁ ବୁଝିପାରୁନାହାନ୍ତି। ଯଦି କେହି ସଦ୍ଗୁରୁଙ୍କ ଶରଣ ଯିବେ, ଗୁରୁଙ୍କ ଦ୍ୱାରା ଉପଦେଶ ପାଇବେ, ତାପରେ ବୁଦ୍ଧିର ବିକାଶ ହେବ, ବିବେକ ଜାଗିବ, ତାପରେ ବୁଝିପାରିବେ ମୁଁ ଯେଉଁ ମହାଦେବଙ୍କୁ ବାହାରେ ଖୋଜୁଥିଲି, ଯେଉଁ ଶିବଙ୍କୁ ବାହାରେ ଖୋଜୁଥିଲି, ସିଏ ତ ଏଇଠି ଅଛନ୍ତି ହୃଦୟରେ। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଈଶ୍ୱର ସବୁ ପ୍ରାଣୀଙ୍କର ହୃଦୟରେ ରହିକି ସବୁ ପ୍ରାଣୀକୁ ଯେମିତି କେହି ମେସିନରେ ଚଢ଼େଇ ଦେଇକି ବୁଲେଇଥାଏ, ସେମିତି ଯନ୍ତ୍ରରେ ଆରୂଢ଼ କରିକି ବୁଲେଇଲା ଭଳି ବୁଲେଇବାରେ ଲାଗିଛନ୍ତି। ସେ ସେଇ ଈଶ୍ୱର ସତ୍ତା, ସେ ହେଲେ ଶକ୍ତି। ଆଉ ସେଇ ଶକ୍ତି ବିନା ଇଏ ଦେହ ରହିବା ସମ୍ଭବ ନୁହେଁ। ସେ ଶକ୍ତି ବିନା ଇଏ ଦେହର ଅସ୍ତିତ୍ୱ ହିଁ ରହିବ ନାହିଁ। ସେ ଶକ୍ତି ବିନା ଇଏ ଦେହ କ୍ରିୟାଶୀଳ ହେଇପାରିବ ନାହିଁ, କୌଣସି କାର୍ଯ୍ୟ କରିପାରିବ ନାହିଁ। ଆମେ ବି କହୁ, ଗାଁ ଗହଳିରେ ବି କହୁ, କ'ଣ କହୁ? କ'ଣ କହୁ? କିଏ ମରିଗଲା ତ କ'ଣ କହୁ? ଆଉ ଏଥିରେ ଜୀବ ନାହିଁ, ଏହା କହୁନା। ଆଉ ସିଏ ଆତ୍ମା ପୁରୁଷ ଦେହ ଛାଡ଼ିଦେଲା ଆମେ କହୁ। ତାପରେ ଯାଇକି ପୋଡ଼େଇବା ପାଇଁ ନେଉ। ଯେ ଯାଏଁ ଟିକେ ଆଖି ମିଟମିଟ କରୁଛି କି ଆଖିରେ ବି କ'ଣ କରନ୍ତି, ତୁଳା ଟିକେ ଲଗେଇକି ଦେଖନ୍ତି, ନହେଲେ ଟିକେ ଅଦା ରସ କି ପିଆଜ ରସ ପକେଇକି ଦେଖନ୍ତି। ଯଦି ଆଖିରେ ହଲଚଲ ହେଲା ତାହେଲେ କ'ଣ କରିବେ କି ନାଇଁ ଏବେ ବି ଅଛି, ତାକୁ ପୋଡ଼ିବାକୁ ନେବେନି। ଆଉ ଡକ୍ଟର ମାନେ କ'ଣ କରନ୍ତି, ଟର୍ଚ୍ଚ ପକାନ୍ତି। ଟର୍ଚ୍ଚ ଲାଇଟ୍ ପକେଇଲେ ତମେ ଦେଖିବ ନିଜେ, କେହି ତମ ସାଥୀ, କେହି ତମ ଘରର ସଦସ୍ୟଙ୍କ ତାଙ୍କ ଆଖିକୁ ଖୋଲିକି ଏମିତି ତାଙ୍କ ଟର୍ଚ୍ଚ ପକେଇବ, ଆଖିର ଡୋଳା କ'ଣ ହେବ, ଧୀରେ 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 ସଂକୁଚିତ ହେଇଯିବ। ଭିତରେ ଯେଉଁ କଳା ଡୋଳା ସେ ସଂକୁଚିତ ହେଇଯିବ। ପୁଣି ଟର୍ଚ୍ଚ ବନ୍ଦ କରିଦେଲେ ସେ ପୁଣି ପ୍ରସାରିତ ହେଇଯିବ। ତ ସିଏ ମୁଭମେଣ୍ଟ ଯେଉଁ ଯଦି ଦେଖାଯାଉଛି ସଂକୋଚନ ପ୍ରସାରଣ, ତାହେଲେ ଡକ୍ଟର କହିବେ ନାହିଁ ବଞ୍ଚିଛି। ପଲ୍ସ ନଥାଇପାରେ, ପଲ୍ସ କମି ଯାଇଥାଇପାରେ, କିନ୍ତୁ ବଞ୍ଚିଛି। ସେ ଯାଏଁ ତାକୁ ପୋଡ଼ିବେ ନାହିଁ। ତ କାହା ପାଇଁ ଏ ଦେହ ରହୁଛି? କାହା ପାଇଁ ଏ ଦେହ ରହୁଛି? ଏଇ ଯେଉଁ ଆତ୍ମା, ଯେଉଁ ପରମାତ୍ମା, ଯେଉଁ ଶକ୍ତି ରୂପରେ ରହିଛନ୍ତି,
10:30 ପର୍ଯ୍ୟନ୍ତ।
ଠିକ୍ ତାରି ପାଇଁ ହିଁ ଦେହ ରହୁଛି। ନହେଲେ ଇଏ ଦେହ ରହିବ? କେତେ ଘଣ୍ଟାରେ ନଷ୍ଟ ହେବ? କେତେ ଘଣ୍ଟା ଭିତରେ? ନାଇଁ, ଶକ୍ତି ସେ ତ ପ୍ରାଣ ଯିବା ପାଇଁ 1.5 ସେକେଣ୍ଡ ସମୟ, ନଷ୍ଟ ହେବ କେତେ ସମୟ ରଖିପାରିବ ଦେହକୁ?
ଦେହରୁ ପ୍ରାଣ ଗଲା ପରେ କେତେ ସମୟ ରଖିହେବ କୁହ? ତମେ ଆଚାର କେତେ ଦିନ ଯାଏଁ ରଖିପାରୁଛ? ବର୍ଷେ, 2 ବର୍ଷ। ଆମ୍ବୁଲ କେତେ ଦିନ ଯାଏଁ ରଖୁଛ? ଆମ୍ବୁଲ ତେନ୍ତୁଳି ଲୁଣ ଦେଇକି ରଖିଲେ କେତେ ଦିନ ରହୁଛି? ବର୍ଷେ ନାହିଁ, ଆମ୍ବୁଲ ବହୁତ ଦିନ ରହିବ। ଆମ୍ବୁଲ ଯଦି ଭଲ କି ଲୁଣ ଦିଆଥିବ ମା ମାନେ, କେତେ ଦିନ ରହିବ? ଆମ୍ବୁଲ ବୁଝୁଛ ନା? କଞ୍ଚା ଆମ୍ବକୁ କାଟିକି ଯେଉଁ କରାଯାଏ, କେତେ ଦିନ ରହିବ? 2 ବର୍ଷ ନାହିଁ, ତମେ 10 ବର୍ଷ ରଖ।
10 ବର୍ଷ ଯାଏ ରହିବ ଯେ ଆମେ ବର୍ଷେ ପାଇଁ ରଖା
ତମେ ତ ଖାଇଦଉଛ, ସରିଯାଉଛି, ଗଲା।
ଆଉ ଥରେ ନୂଆଟା କରୁ।
ହଁ, କିନ୍ତୁ ତମେ 10 ବର୍ଷ ରଖ ବି ଆମ୍ବୁଲ ଖରାପ ହବନି। ତେନ୍ତୁଳି ତମେ ଦେଇକି ଯଦି ଲୁଣ ଦେଇକି ରଖିଥିବ, କଳା ହେଇଯିବ ସିନା, କିନ୍ତୁ ଟେଷ୍ଟ ଖରାପ ଆସିବନି ତାର, ସେମିତି ରହିବ ସିଏ।
ଖରାରେ ଭଲ ଶୁଖେଇ।
ହଁ, ତମେ ଲୁଣ ଦେଇଦେଲେ କିଛି ହେବନି। ତ ଦେହକୁ ବି ସେମିତି ଲୁଣ ଦେଇକି ରଖିହେବ କି ନାହିଁ? ହବ। ଲୁଣ ଦେଇକି ରଖିହେବ। ଶୁଖୁଆ ରହୁଛି, ଆଉ ତମ ଦେହଟା କାହିଁ ରହିବନି? ଶୁଖୁଆ ହେଇକି ରହିବ। ଶୁଖୁଆ ରହୁଛି କି ନାହିଁ? ରହୁଛି ନା? ତ ସେମିତି ଦେହ ବି ରହିବ, କିନ୍ତୁ ଆମେ ରଖୁନୁ। କାହିଁକି ରଖୁନୁ? ଆମର ସେ କାମ ନାହିଁ ସେଥିରେ, ସେଥିରେ କାମ ଆଉ ନାହିଁ ନା, ସେଥିପାଇଁ ତାକୁ ପୋଡ଼ି ଦେଉଛୁ। ମିଶରରେ ମମି ଆଜି ପର୍ଯ୍ୟନ୍ତ ଅଛି, ହଜାର ହଜାର ବର୍ଷ କେମିକାଲରେ ତାକୁ ରଖାହେଇଛି। ଏବେ ଲ୍ୟାବୋରେଟୋରୀ ମାନଙ୍କରେ ବି ରଖାଯାଉଛି କେମିକାଲ ଦେଇକି। ମାଛମାନଙ୍କୁ ସେ କ'ଣ କରୁଛନ୍ତି, ଯେଉଁ କେମିକାଲ ନା ଦେଇକି ଶବକୁ ପ୍ରିଜର୍ଭ କରାହେଉଛି ଶବାଗାର ମାନଙ୍କରେ, ସେଇ କେମିକାଲ ମାଛକୁ ଇଞ୍ଜେକ୍ଟ କରିଦେଉଛନ୍ତି, ଇଞ୍ଜେକ୍ସନ୍ ଦେଇକି। ନହେଲେ ସେ ପାଣିରେ କ'ଣ ସେଇଟା ତ ଫର୍ମାଲିନ୍ ମନେ ପଡ଼ୁନି ଠିକ୍ସେ, ତା ପାଣିରେ ବୁଡ଼େଇକି କିଛି ସମୟ ରଖିକି ତାକୁ ମାର୍କେଟ ସପ୍ଲାଏ କରାହେଉଛି ମାଛ ସଢ଼ିବନି ବୋଲି। ଆଉ ଲୋକମାନେ ସେୟାକୁ ଖାଉଛନ୍ତି, ସେଥିପାଇଁ କ୍ୟାନ୍ସର ବି ହେଉଛି। ଯେଉଁମାନେ ମାଛ ମାଂସ ଯଦି କେହି ଖାଉନଥିବେ, ତ ମୋର ଆଶା କି ମାଛ ମାଂସ ଖାଉଛନ୍ତି, ଟିକେ ହାତ ଟେକିବେ।
ଖାଉଛୁ ଏବେ ଏମିତି ଖାଉଛୁ କାହିଁକି? ମିଛ କଥା କହିବୁ କେବେ ଖାଉଛୁ?
ସତ କହିବେ। ହଁ, ଅଜ୍ଞାନତାରେ କ'ଣ ବି ଦସ୍ୟୁ ରତ୍ନାକର ଅଜ୍ଞାନତାରେ କେତେ କାହାକୁ ମାରିଥିଲେ, କିନ୍ତୁ ନାରଦଙ୍କ ସହିତ ଭେଟ ହେଲା ପରେ ସେ ଆଉ ହତ୍ୟା କଲେନି। ତ ସେଇ ଦସ୍ୟୁ ରତ୍ନାକର ଗୋଟେ ଡାକୁ, ସେ ବାଲ୍ମୀକି ମୁନି ହେଇଗଲେ। ତେଣୁ ସମ୍ଭାବନା ସମସ୍ତଙ୍କ ପାଖରେ ଅଛି। ଅଜାଣତରେ କିଛି ହେଇଯାଇଥିବା ଭୁଲଟା ଭୁଲ କୁହାଯିବ, ଜାଣିଲା ପରେ କଲେ ସେଇଟା ଅପରାଧ କୁହାଯିବ, ଆଉ ଅଜାଣତରେ ହେଲେ ସେଇଟା ଭୁଲ କୁହାଯିବ। ଯେମିତି ଆମେ କୌଣସି ବଡ଼ ସହରକୁ ଯାଇଛୁ, ଆମେ ଜାଣିନୁ, ଭୁଲ ବାଟେ ପଶିଗଲୁ, ପୋଲିସ ରୋକି, ଭାଇ କୁଆଡ଼େ କୁଆଡ଼େ କୁଆଡ଼େ, ରୋକ ରୋକ। ଆଜ୍ଞା, ମୁଁ ଜାଣିନି, ଗାଁରୁ ଆସିଛି, ଗୁଡରାରୁ ଆସିଛି, ଆଉ ମୁଁ ତ କେଉଁ ପଟେ ଯିବାକୁ ହେବ ଆଜ୍ଞା? ଭୁବନେଶ୍ୱର ତ ମୁଁ କିଛି ବୁଝିପାରୁନି। ନା ନାଇଁ, ଏପଟେ ନାଇଁ, ସେପଟେ ବୁଲିକି ଯା। ଠିକ୍ ଛାଡ଼ିଦେବ କି ନାହିଁ? ପୋଲିସ ଛାଡ଼ିଦେଲା। ନେକ୍ସଟ ତା ପରଦିନ ପୁଣି ସେଇପଟେ ଦେଇ ପୁରେଇଲା ବେଳକୁ ପୋଲିସ କହେ, ଏ କୁଆଡ଼େ? ନା ଆଜ୍ଞା, ମୁଁ ଜାଣିପାରିଲିନି। ନାଇଁ, ତୁ ପୁରା କାଲି ଆସିଥିଲୁ, ଜାଣିପାରିଲିନି, ପୁଣି କ'ଣ କହୁଛୁ? ଯା ସେପଟେ ଯା। ତୃତୀୟ ଦିନ ଯଦି ସେଇପଟେ ପୁଣି ଯିବ, କ'ଣ କରିବ ପୋଲିସ? ଟିକେ ଲାଠିରେ ଦି ଚାରିଟା ପାହାର ପକେଇ ପୂଜା କରିବ, ତାପରେ ତାକୁ ଚାଲାଣ କାଟିବ, ତାପରେ ଛାଡ଼ିବ। ପ୍ରଥମ 2 ଦିନ କାହିଁ ଛାଡ଼ିଦେଲା? ଏଟା ଜାଣିନି, ଗାଁରୁ ଲୋକଟା ଆସିଛି ତ ଜାଣିନି, ତାକୁ ଛାଡ଼ିଦିଅ, କ୍ଷମା ହେଇଗଲା। କିନ୍ତୁ ଜାଣିଲା ପରେ ଯଦି କରୁଛି, ସେଇଟା କ'ଣ କୁହାଯିବ? ସେଇଟା ଆଉ ଭୁଲ ନୁହଁ, ସେଟା କ'ଣ କୁହାଯିବ? ଅପରାଧ। ଆଉ ଅପରାଧର କ'ଣ ଦିଆଯାଏ? ତା ପାଇଁ ଦଣ୍ଡ ଦିଆଯାଏ। ଅପରାଧ ପାଇଁ କ୍ଷମା ନାହିଁ, ଭୁଲ ପାଇଁ କ୍ଷମା ଅଛି, ଅପରାଧ ପାଇଁ ନାହିଁ। ଠିକ୍ ସେମିତି ନ ଜାଣିଥିବା ଅବସ୍ଥାରେ ଯଦି କିଛି ହେଇଯାଇଛି, ଜ୍ଞାନ ଗ୍ରହଣ ପରେ ସେ ସବୁ କ୍ଷମା ହେଇଯିବ, ତା ସିଏ ଦୋଷ ଆଉ ଲାଗିବ ନାହିଁ। ଯେମିତି ଦସ୍ୟୁ ରତ୍ନାକରଙ୍କୁ କୌଣସି ଦୋଷ ଲାଗିଲା ନାହିଁ, ସେ ବାଲ୍ମୀକି ମୁନି ହେଇଗଲେ, ଜାଣିଲା ପରେ ଆଉ ଭୁଲ କରିନାହାନ୍ତି। ସେମିତି ତୁମେ ଯିଏ ବି ମାଛ ମାଂସ ଖାଉଛନ୍ତି, ଜାଣିନାହାନ୍ତି, ତାଙ୍କୁ କହିଦିଆଯିବ, ବତେଇ ଦିଆଯିବ, ଲକ୍ଷଣ ବି ବତେଇ ଦିଆଯିବ, କାହିଁକି ଖାଇବନି ତାକୁ କହିଦିଆଯିବ। ତାପରେ ନିଜେ ବିବେକ କରିକି ତାକୁ ଛାଡ଼ିଦେବା ଉଚିତ ହେବ। ଏତେ ପବିତ୍ର ଜାଗାକୁ ଆସିକି ଯଦି କିଛି ପବିତ୍ରତା ନେଇକି ଯିବାନି, ମାତା ଗଙ୍ଗା ପବିତ୍ର କରିଦିଅନ୍ତି ବୋଲି ପ୍ରସିଦ୍ଧି ରହିଛି। ଯଦି ଆମ ଭିତରର ଏଇ ମଇଳା ଟିକକ ନ ଧୋଇଲା, ତାହେଲେ ଆମେ ଲାଭ କ'ଣ ହେବ? ଏଠିକି ଆସିକି ବ୍ୟର୍ଥ ହେଇଗଲା, କିଛି ଲାଭ ହେଲାନି, ତୀର୍ଥର ଫଳ ମିଳିବ ନାହିଁ। ତେଣୁ ଆମେ ଏଭଳି ଜାଗାକୁ ଆସିଛେ ତ ସେଭଳି ଦୁଷ୍ପ୍ରବୃତ୍ତିକୁ ବନ୍ଦ କରିଦେବା ଉଚିତ। ଆଉ ଗୋଟେ କଥା, ସତ୍ସଙ୍ଗ ପାଇଁ ଆମେ ଆସିଛେ। କେହି ଆଶ୍ରମ ପରିବେଶ ଭିତରେ ଯିଏ ବି ତମାଖୁ ଖାଉଥିବେ, ଗୁଟକା, ତମାଖୁ, ପୁଡ଼ିଆ କ'ଣ ଖାଉଥିବେ, ୟା ଭିତରେ ଖାଇବେ ନାହିଁ।
କି ବାହାରେ ବି ନ ଖାଇବା ଭଲ, ସେଇଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ କେହି ବି ଦେଖିଲେ ବେକରେ ଲକେଟ୍ ଥିବ, କ'ଣ ପାଇଁ ଆସିଛନ୍ତି? ସତ୍ସଙ୍ଗ ପାଇଁ ଆସିଛନ୍ତି, ଆଉ ପୁଡ଼ିଆ କିଣିକି ବଜାରରୁ ନେଇକି ଖାଇବ, କ'ଣ ରହିବ? ସମସ୍ତଙ୍କର ନିନ୍ଦା ହବ। ଯିଏ ବ୍ୟବସ୍ଥା କରିଛନ୍ତି ତାଙ୍କର ବି ନିନ୍ଦା ହବ, ଯିଏ ଆଣିକି ଆସିଛନ୍ତି ତାଙ୍କର ନିନ୍ଦା ହବ, ଆଉ ଯିଏ ଏଠି ବସିକି ପ୍ରବଚନ କରୁଛି ତାର ବି ନିନ୍ଦା ହବ କି ସେ ସେମିତି ଶିଖେଇଛନ୍ତି। ଆଉ କାହିଁ ପିଲା ଯଦି ଦୋଷ କଲା କାହାକୁ ନିନ୍ଦା ହୁଏ? ଆରେ ଆର ପିଲା ବା ସିଏ। ଆଉ କାହାର ଗାଈ ଯଦି ଆଉ କାହା ବାଡ଼ିରେ ପଶିଲା, ଏ କାହା ଗାଈ ଏଟାରେ, ମାଲିକର ନିନ୍ଦା ହୁଏ। ସେମିତି ଯେହେତୁ ତୁମେ ସାଙ୍ଗରେ ଆସିଛ, ସମସ୍ତଙ୍କ ସମ୍ମାନ ରକ୍ଷା କରିବ ମୋର ଆଶା। ଆଉ କେବେ ସେମିତି ଦୁଷ୍ପ୍ରବୃତ୍ତି ନ ରହୁ, ସେ ପାଇଁ ସଜାଗ ରହିବା। 10:30ରେ ବୁଝିହେଲା ଏଥରକ ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ ଭଗବତ ଭଜନ। ହଁ, ଭଗବାନଙ୍କର ଭଜନ କରିବା। ଆଉ ସେ ଭଗବାନଙ୍କୁ କୋଉଠି ଜାଣିବା? କୋଉଠି? ହନୁମାନ ଛାତି ଚିରି କ'ଣ ଦେଖେଇଛନ୍ତି? ରାମ ସୀତା ହୃଦୟରେ ଅଛନ୍ତି। ସେ କହିନାହାନ୍ତି ଯାଏ ଅଯୋଧ୍ୟାରେ ଖୋଜ ବୋଲି କହିକି। ସେ କ'ଣ କହିଲେ? ତୁମ ହୃଦୟରେ ଦେଖ, ତୁମ ହୃଦୟରେ ମିଳିବେ। ଜାତିରେ ସିଏ କ'ଣ? ବାନର। ବାନର ମାନେ କ'ଣ? ଯେ ବାନର ମାନେ କ'ଣ? ମାଙ୍କଡ଼। ଜାତିରେ ମାଙ୍କଡ଼। ସିଏ କ'ଣ କହୁଛନ୍ତି? ବନ୍ଦର कहता है देख अंदर, बंदर कहता है देख अंदर, आदमी कहता है चल मंदिर। ମାଙ୍କଡ଼ ଜାତିରେ ସିଏ କହୁଛନ୍ତି ଦେଖ ଭିତରେ, ଦେଖ ଭିତରେ ମିଳିବେ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆମ ମୁଣ୍ଡରେ ଏତେ ବୁଦ୍ଧି, ଆମେ ଶ୍ରେଷ୍ଠ ଜୀବ ବୋଲି ନିଜେ ଗର୍ବ କରୁଛୁ। କ'ଣ କହୁଛୁ? ଚାଲ ବଦ୍ରି ବିଶାଳ, ଚାଲ କେଦାରନାଥ, ଚାଲ ଦ୍ୱାରିକା, ଚାଲ ରାମେଶ୍ୱରମ, ସେଠି ଯାଇକି ଭଗବାନଙ୍କୁ ଦର୍ଶନ କରିବା। ସେଟା ଆମର ମୂଢ଼ତା। କେଦାରନାଥ ଯିବା ପାଇଁ 22 କିଲୋମିଟର ଚାଲିବାକୁ ପଡ଼େ ବୋଧହୁଏ ନା? 22 କିଲୋମିଟର ନା? ଯାଇଛ କେବେ? ଯାଇନି। ତ 22 କିଲୋମିଟର ବାଟ, ତୁମ ଶରୀରର ଯେଉଁ ଓଜନ 50 କେଜି, 60 କେଜି, 40 କେଜି ବି ହଉ, 20 କେଜି ବି ହଉ, ଏତିକି ଓଜନକୁ ଉଠେଇକି ନେଲା କିଏ?
ଭଗବାନ ନିଜେ ଭଗବାନ।
ଯଦି ଦେହରେ ସେ ପରମାତ୍ମା ନଥାନ୍ତେ, ଏ ଦେହକୁ ଉଠେଇକି କିଏ ନେଇକି ଯାଇଥାନ୍ତା? ଏତକ ବିଚାର ଆମେ କରୁନୁ, ଆଉ ଯାଉଛୁ କ'ଣ ନା ଭଗବାନଙ୍କ ଦର୍ଶନ କରିବା ପାଇଁ। ଆମେ ଭଗବାନଙ୍କ ଦର୍ଶନ ପାଇଁ ଯାଉଛୁ ବୋଲି କହିବା ପାଇଁ ଶକ୍ତି ଯୋଗେଇଲା କିଏ? ଆମ ଓଠ ହଲିବ କି ଆଉ? ଦେହରୁ ସେ ପରମାତ୍ମା ଦେହ ଛାଡ଼ିଦେଲା ପରେ ଆଉ ଓଠ ହଲିବ? ମଲା ଲୋକ କଥା କହିବା କେହି ଦେଖିଛି? ପାଣି ଟୋପାଟେ ବି ଭିତରକୁ ଯିବନି, ନିଶ୍ୱାସ ବି ଯିବନି, କିଛି ଯିବନି। ଆମେ ଏତିକି ବୁଝିବା ଦରକାର। ଯଦି ବୁଝିଗଲେ ଜୀବନ ଧନ୍ୟ ହେଇଗଲା, ଆଉ ଜନ୍ମ ମରଣ ଚକ୍ର ରହିବନି। ଭଗବାନ ଇଏ ସଂକଳ୍ପ କରିଛନ୍ତି, ଇଏ ଗ୍ୟାରେଣ୍ଟି ଦେଇଛନ୍ତି, ନମେ ଭକ୍ତ ପ୍ରଣଶ୍ୟତି, ମୋ ଭକ୍ତ କେବେ ନାଶ ଯିବନି। ତେଣୁ ଆମ ହାତରେ ଅଛି କେତେ ଶୀଘ୍ର ଆମେ ତାକୁ ଗ୍ରହଣ କରିବା। ପେଟ୍ରୋଲ ଢାଳି ହେଇଯାଇଛି, ମୁଁ ଏଠୁ ଦିଆସିଲି ଜଳେଇଲି ତ ସେଠି ନିଆଁ ହକ୍ କିନି ଧରିବ, ପେଟ୍ରୋଲର ଗୁଣ। ତ ସେମିତି ଆମେ ପେଟ୍ରୋଲ ଭଳିଆ ହେବା। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱତ ଶାନ୍ତିಂ ନିଗଚ୍ଛତି। ଧର୍ମାତ୍ମା କ୍ଷିପ୍ର ହେଇଥାଏ, ତତ୍କ୍ଷଣାତ୍ ଶାନ୍ତିକୁ ପାଇଥାଏ, ତତ୍କ୍ଷଣାତ୍ ଶାନ୍ତିକୁ ପାଇଥାଏ। ଏବେ ଏଇ ମୁହୂର୍ତ୍ତରେ ଶାନ୍ତିକୁ ପାଇବ ନିଶ୍ଚୟ କରିକି। ମୁଁ ସେଇ ପରମାତ୍ମାଙ୍କର ଆଶ୍ରୟରେ ରହିଛି, ପରମାତ୍ମା ମୋର ଆଶ୍ରୟ, ମୋର ସଂରକ୍ଷଣରେ ମୋତେ ସଂରକ୍ଷଣ କରୁଛନ୍ତି ସବୁ ସମୟରେ, ମୋର ରକ୍ଷା କରୁଛନ୍ତି ସବୁ ସମୟରେ, ମୋତେ ମୋର ପାଳନ କରୁଛନ୍ତି ସବୁ ସମୟରେ। ଇଏ ବିଶ୍ୱାସ ହୃଦୟରେ ଜାଗ୍ରତ ହେଉ। ଆଉ ଯେଉଁ ଆମେ ଯେଉଁ ଗ୍ରନ୍ଥ ସ୍ୱାଧ୍ୟାୟ ପାଇଁ ଆମର ରଖାଯାଇଛି ଶ୍ରୀମଦ୍ଭଗବଦ୍ଗୀତା, ପ୍ରଥମେ ମୁଁ ମଉସାଙ୍କ ସାଙ୍ଗେ କଥା ହେଉଥିଲି, ପୁରା ଗୀତା ନେବା ପାଇଁ ଭାବୁଥିଲି। ମୁଁ କହିଲି ନାହିଁ, ତାପରେ ପୁରା ଗୀତା ନେବାନି, କେବଳ ଦ୍ୱିତୀୟ ଅଧ୍ୟାୟ ନେବା। ପ୍ରଥମ ଦ୍ୱିତୀୟ ଅଧ୍ୟାୟଟାକୁ ଆମେ ପୁରା କରିବା। ଦ୍ୱିତୀୟ ଅଧ୍ୟାୟ ପୁରା ସମ୍ପୂର୍ଣ୍ଣ ଗୀତାର ସଂଗ୍ରହ ରହିଛି। କେବଳ ଗୋଟିଏ ଅଧ୍ୟାୟରେ ପୁରା ଗୀତାର ଅର୍ଥକୁ ବୁଝି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଇଏ ସ୍ୱାଧ୍ୟାୟ ଗ୍ରନ୍ଥ ଆମର ଏଇ ଯେଉଁ ଶିବିରରେ ଆମେ ନେବା ଏହାର ଦ୍ୱିତୀୟ ଅଧ୍ୟାୟ, ଯାହାକୁ ସାଂଖ୍ୟ ଯୋଗ କୁହାଯାଇଛି ବା ଜ୍ଞାନ ଯୋଗ କୁହାଯାଇଛି। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ତାପରେ ଅଧ୍ୟାୟ ସାଂଖ୍ୟ ଯୋଗ। ଏଇ ଦୁଇଟି ଅଧ୍ୟାୟକୁ ମିଶିକି ଆମେ ସ୍ୱାଧ୍ୟାୟ କରିବା। ତା ସହିତ ଗୀତାରେ ଯେଉଁ ଯେଉଁ ଅଧ୍ୟାୟରେ ତାର ସେଇ ବିଷୟକୁ ବିସ୍ତାର କରାଯାଇଛି, ସେ ଅଧ୍ୟାୟରୁ ଟିକେ ଟିକେ ବି ଆମେ ଦେଖିବା। ତା ଦ୍ୱାରା କ'ଣ ହେବ, ଏକାକୀ ଆପଣ ମାନେ ଗୀତାକୁ ପଢ଼ିପାରିବେ, ସ୍ୱାଧ୍ୟାୟ କରିପାରିବେ। 10 ମିନିଟ୍ ଅଛି, ଘଣ୍ଟା ଠିକ୍ ଅଛି।
ହଁ, ଠିକ ଅଛି।
ତ ଶ୍ରୀମଦ୍ ଭଗବଦ୍ଗୀତା ମହାଭାରତର ଭୀଷ୍ମ ପର୍ବର ଅଂଶ। ଏଥିରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିମିତ୍ତ କରିକି ମାନବ ମାତ୍ର ପାଇଁ, ମନୁଷ୍ୟ ମାତ୍ର ପାଇଁ ଉପଦେଶ କରିଛନ୍ତି, ପ୍ରତି ମନୁଷ୍ୟ ପାଇଁ ଉପଦେଶ କରିଛନ୍ତି। ଭଗବତ ଗୀତା ମୋକ୍ଷ ଶାସ୍ତ୍ର, ଅର୍ଥାତ୍ ଇଏ ଜନ୍ମ ମରଣ ଚକ୍ରରୁ ମୁକ୍ତ କରିବାର ଏକ ବଳିଷ୍ଠ ସାଧନ। ଆମର ପଠନ ପାଠନ ପରମ୍ପରାରେ ତିନୋଟି ମହାମାର୍ଗ ଗ୍ରହଣ କରାଯାଇଛି। ବୃହତ୍ ପ୍ରସ୍ଥାନ ବୋଲି କୁହାଯାଇଛି। ପ୍ରସ୍ଥାନତ୍ରୟୀ ବା ତିନୋଟି ପ୍ରସ୍ଥାନ କହିଲେ ମହାମାର୍ଗ, ରାଜମାର୍ଗ କୁ ନିର୍ଦ୍ଧାରଣ କରାଯାଇଛି। ଏକରେ ହେଲା ଶ୍ରୁତି, ନୋଟ୍ କରିବା ଲୋକ ନୋଟ୍ କରିନିଅ। ଶ୍ରୁତି ପ୍ରସ୍ଥାନ, ଶ୍ରୁତି କହିଲେ ବେଦ, ବେଦ ପ୍ରସ୍ଥାନ, ଶ୍ରୁତି ପ୍ରସ୍ଥାନ। ଶ୍ରୁତି କାହିଁକି ଶ୍ରୁତି କୁହାଯାଇଛି ତାକୁ? ତାକୁ ଶୁଣି ଶୁଣିକିରି ମନେ ରଖାଯାଉଥିଲା ଆଗରୁ ଯେଉଁ ପରମ୍ପରାରେ, ଆଚାର୍ଯ୍ୟ ପରମ୍ପରାରେ ଶୁଣି ଶୁଣିକି ଆଚାର୍ଯ୍ୟ ଶିଷ୍ୟମାନଙ୍କୁ ଉପଦେଶ କରୁଥିଲେ, ଶିଷ୍ୟମାନେ ତାଙ୍କଠାରୁ ଶୁଣିଲେ, ସେମାନେ ପୁଣି ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ କରୁଥିଲେ, ସେମାନେ ତାକୁ ଶୁଣିକି ଗ୍ରହଣ କଲେ, ଶୁଣିକି ମନେ ରଖୁଥିଲେ, ସେଥିପାଇଁ ତାକୁ ଶ୍ରୁତି ବୋଲି କୁହାଯାଏ। ଶ୍ରୁତି ପ୍ରସ୍ଥାନ ବା ବେଦ ପ୍ରସ୍ଥାନ। ବେଦର କର୍ମକାଣ୍ଡକୁ ଛାଡ଼ିକି, ଉପାସନା କାଣ୍ଡକୁ ଛାଡ଼ିକି ଜ୍ଞାନକାଣ୍ଡ ବା ଉପନିଷଦକୁ ଗ୍ରହଣ କରାଯାଏ ମୁଖ୍ୟ ଶାସ୍ତ୍ର ଭାବରେ ଉପନିଷଦ। ଆଉ ଦ୍ୱିତୀୟରେ ସ୍ମୃତି ପ୍ରସ୍ଥାନ। ସ୍ମୃତି ପ୍ରସ୍ଥାନ କହିଲେ ଶ୍ରୁତି ଯାହା କହିଛି ବା ବେଦ ଯାହା କହିଛନ୍ତି ତାକୁ ମନେ ରଖିକି ପୁଣି ସ୍ମରଣ କରିକି ଯାହାକୁ କୁହାଗଲା, ମନେ ପକେଇକି ଯାହାକୁ କୁହାଗଲା, ଯେଉଁଟା ତୁମେ କହିଥିଲ ତାକୁ ମୁଁ ମନେ ରଖିଲି, ପୁଣି ତାକୁ ମନେ ପକେଇକି କହିଲି, ତାକୁ ସ୍ମୃତି କୁହାଯାଏ, ସ୍ମୃତି ପ୍ରସ୍ଥାନ। ଇଏ ହେଉଛି ଇଏ ଶ୍ରୀମଦ୍ଭଗବଦ୍ଗୀତା ସ୍ମୃତି ପ୍ରସ୍ଥାନ। ପ୍ରସ୍ଥାନ ଶବ୍ଦର ଅର୍ଥ କ'ଣ ହେଲା? ରାଜମାର୍ଗ। ପ୍ରସ୍ଥାନ ମାନେ ରାଜମାର୍ଗ ବା ମହାମାର୍ଗ। ଯେମିତି ଆମର କ'ଣ କହୁଛୁ ହାଇୱେ, ଯେଉଁଠି ପୁରା ନିର୍ବିଘ୍ନରେ ଯାତାୟାତ କରିହେବ। ଆଉ ଯେଉଁ ଜଙ୍ଗଲୀ ରାସ୍ତା, କଣ୍ଟକିତ ରାସ୍ତା ସିଏ ନୁହେଁ, ପୁରା ପିଚ୍ଛିଳ ରାସ୍ତା ଯେଉଁଠି ଅତି କ୍ଷିପ୍ର ବେଗରେ ଯାନମାନେ ଯାଇପାରନ୍ତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସେମିତି ଇଏ କ୍ଷିପ୍ର ମାର୍ଗ, ଇଏ ମାର୍ଗକୁ ଯିଏ ଆଶ୍ରୟ କଲା ସହଜରେ ତାର ଲକ୍ଷ୍ୟକୁ ପାଇଯିବ। ଏକରେ ଶ୍ରୁତି ପ୍ରସ୍ଥାନ, ଦୁଇରେ ସ୍ମୃତି ପ୍ରସ୍ଥାନ। ସ୍ମୃତି ପ୍ରସ୍ଥାନ ହେଉଛି ଶ୍ରୀମଦ୍ଭଗବଦ୍ଗୀତା। ତିନିରେ ସୂତ୍ର ପ୍ରସ୍ଥାନ। ସୂତ୍ର ପ୍ରସ୍ଥାନ ହେଉଛି ସୂତ୍ର ପ୍ରସ୍ଥାନ ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ବ୍ରହ୍ମସୂତ୍ର। ବ୍ରହ୍ମସୂତ୍ର ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ବ୍ରହ୍ମସୂତ୍ରକୁ ସୂତ୍ର ପ୍ରସ୍ଥାନ କୁହାଯାଏ। ହେଲା ଏକରେ ଯେଉଁମାନେ ଲେଖାପଢ଼ା ଶିଖିଛ ନୋଟବୁକ୍ ଆଣିବ, ହେଲା ପାଠପଢ଼ା ପିଲା ତମେ ନୋଟବୁକ୍ ଆଣିବ, ପେନ୍ ଆଣିବ, ଆଉ ପାଖରେ ଗୀତା ବହି ବି ରହିବ। ତୋ ଗୀତା ବହି କାହିଁ ନେଇଥିଲୁ ତୁ? ସେଠି ଅଛି। ଆଉ ତାହେଲେ ନୋଟ୍ କରିଦେବ, ଯେଉଁ ତୁମକୁ ଏଠି ସୂଚନା ମିଳିବ, ଇନଫର୍ମେସନ୍ ମିଳିବ, ସେଇଟା ପଛରେ ଆଉ ତୁମେ ପାଇବନି, ନୋଟ୍ ସବୁ ମନେ ରଖିପାରିବନି। ଆଗରୁ ବିଦ୍ୟାର୍ଥୀମାନଙ୍କର କିଛି କାମ ନଥିଲା, ତାଙ୍କ ହାତରେ ମୋବାଇଲ ନଥିଲା, ତାଙ୍କ ପାଖରେ ଏଣ୍ଟରଟେନମେଣ୍ଟର ସାଧନ ନଥିଲା, ସେଥିପାଇଁ ସେମାନେ ସବୁ ମନେ ରଖିଦେଉଥିଲେ।
ଆମ ମନ ତ ପୁରା ଅସ୍ତବ୍ୟସ୍ତ ହେଇକି ଚାରିଆଡ଼େ ଯାକ। ଏଠୁ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିବ, କୁଆଡ଼େ କିଏ ହ୍ୱାଟ୍ସଅପ୍ କରିଛି, କ'ଣ ମେସେଜ୍ ଆସିଛି, ମେସେଞ୍ଜରରେ କ'ଣ ଆସିଛି, ସିଏ ଆଉ କ'ଣ କ'ଣ ଅଛି ସବୁ, ଇନଷ୍ଟାଗ୍ରାମ କ'ଣ କ'ଣ ମୋତେ ଜଣା ନାହିଁ ଏତେ, ଫେସବୁକ୍ କ'ଣ କ'ଣ ସବୁଥିରେ ଦେଖିବ। ତାପରେ ପୁଣି ଫଟୋ ଉଠେଇକି ପଠିଆ ପଠି ସେ ସବୁ ସେଇଥିରେ ସବୁ ଭୁଲି ଯାଇଥିବ। ଉପରବେଳା ଆସିଲା ବେଳକୁ ପୁଣି କିଛି ନଥିବ, ଗାୟବ। ତେଣୁ ଯଦି ଲେଖା ଥିବ ଟିକେ ଦେଖିଦେଲେ ମନେ ପଡ଼ିଯିବ। ହଁ, ଉପରବେଳାକୁ ସମସ୍ତେ ଖାତା ନେଇ ଆସିଥିବ, ଯଦି ପାଖରେ ନାହିଁ କିଣି ନେବ ଗୋଟେ ଗୋଟେ ଖାତା, ଆଉ ବହି ନେଇ ନେବ। ବହି କ'ଣ ଏଠି କ'ଣ କେତେଟା ଥୁଆ ହେଇଛି? କାହା ବହି ଇଏ? ତମେ ଆଣିଛ କିଏ? କେହି ତମେ ଆଣିନା? ଏ ଆଶ୍ରମର? ଓହୋ। ତ ଗୀତା ପ୍ରେସ୍ର ଏଠି ଅଛି ଦୋକାନ ଗଙ୍ଗା କୂଳରେ, ଗୀତା ପ୍ରେସ୍ ଦୋକାନରୁ ନେଇଯିବ ଗୋଟେ ଗୋଟେ ବହି। ଏଇଟା 25 ଟଙ୍କା ପଡ଼ୁଛି ମାତ୍ର, ନେଇ ନେବ। ଆଉ ନାହିଁ ଯଦି ଏକାଠି ପଇସା କରିକି ଦେଇଦେଲେ ପୀତବାସଙ୍କୁ, ସେ କିଣିକି ଆଣିକି ତମକୁ ପହଞ୍ଚେଇ ଦେବେ। ଓଡ଼ିଆ ମିଳିଯିବ ବୋଧେ ଏଠି। ପାଖରେ ବହି ରହିଲେ ଦେଖି ହେବ। ମୁଁ ଯେତେବେଳେ ଶ୍ଲୋକ ଉଚ୍ଚାରଣ କରି ତମେ ଶ୍ଲୋକ ପାଠ କରିପାରିବ, ତାକୁ ଅର୍ଥ ବି ବୁଝିପାରିବ, ଅର୍ଥ ସହିତ ନେଇ ଆସିବ। ଏମିତି ଏ ବହି
ଓଡ଼ିଆରେ ବି ଗୀତା ମିଳୁଛି।
ହଁ ଏଠି ଅଛି କି ରଖିଛନ୍ତି ବୋଧେ ଆଶ୍ରମରୁ, ସେଠି ଗୀତା ପ୍ରେସ୍ ଦୋକାନରୁ ନେଇଯିବ, ହେଇଯିବ।
ଓଡ଼ିଆ କି?
ହଁ, ଓଡ଼ିଆ।
ଓଡ଼ିଆ।
ହଁ, ଓଡ଼ିଆ।
ଆଚ୍ଛା, ଆମର ଗୀତା ପ୍ରେସର ଦୋକାନ ଅଛି, ମିଳୁଛି ଓଡ଼ିଆରେ।
ଯେଉଁମାନେ ପଢ଼ା ଲେଖା କରି ଜାଣିଛ, ତମେ ପାଖରେ ନିହାତି। ଇଏ ହେଉଛି ଜୀବନର ଆଧାର। ତମେ ସମସ୍ତେ ତମକୁ ପର କରିଦେବେ, କିନ୍ତୁ ଇଏ ତମକୁ ପର କରିବନି। ଯେକୌଣସି ବିପତ୍ତିରୁ ତମକୁ ଉଦ୍ଧାର କରିଦେବ। ଆଉ ହେଇଗଲା ତିନିଟି ପ୍ରସ୍ଥାନ। ଏକରେ ଶ୍ରୁତି, ଦୁଇରେ ସ୍ମୃତି, ତିନିରେ ସୂତ୍ର ପ୍ରସ୍ଥାନ। ପ୍ରସ୍ଥାନ ମାନେ ମହାମାର୍ଗ, ରାଜମାର୍ଗ। ଆଉ ସେଥିରେ ଆମେ କାହାକୁ ଗ୍ରହଣ କରିବା? ସ୍ମୃତି ପ୍ରସ୍ଥାନ। ଶ୍ରୀମଦ୍ଭଗବଦ୍ଗୀତା ସ୍ମୃତି ପ୍ରସ୍ଥାନର ଆମେ ଦ୍ୱିତୀୟ ଅଧ୍ୟାୟକୁ ଚୟନ କରିଛେ। ଦ୍ୱିତୀୟ ଅଧ୍ୟାୟରେ ପୁରା ଗୀତାର ସାର ଦ୍ୱିତୀୟ ଅଧ୍ୟାୟରେ ରହିଛି। ଆମେ ଦ୍ୱିତୀୟ ଅଧ୍ୟାୟ ସ୍ୱାଧ୍ୟାୟ କରିବା, କିନ୍ତୁ ସେଥିରେ ଅନ୍ୟ ଅଧ୍ୟାୟ ଗୁଡ଼ିକର ଯେଉଁ ଯେଉଁ ଜାଗାରେ ଇଏ ଅଧ୍ୟାୟର ବିଷୟ ବର୍ଣ୍ଣନା କରାହେଇଛି ତାକୁ ବି ମିଶେଇକି ସାଥିରେ ନେବା। ତେଣୁ ସନ୍ଦେହ କିଛି ରହିବନି। ପୁରା ଗୀତା ପଢ଼ିବାର ଯାହା ତୁମେ ଫଳ ପାଇବା କଥା ସେ ଫଳ ପାଇବ, ଆଉ ତୁମକୁ ପ୍ରେରଣା ବି ମିଳିବ ଆଗକୁ ଗୀତା ପଢ଼ିବା ପାଇଁ। ନିଜେ ତୁମେ ପଢ଼ିବ, ପୁଣି କେତେବେଳେ ସୁଯୋଗ ଆସିଲେ ପୁରା ଗୀତାଟାକୁ ପଢ଼ିବା। ନହେଲେ ଖାଲି ଆମେ ଦୌଡ଼ିବା ଭଳିଆ ଦୌଡ଼ି ଦୌଡ଼ିକି ଗଲେ କିଛି ଲାଭ ହେବନି, ଅଣନିଶ୍ୱାସୀ ହେଇକି, ନାଇଁ ତ ଖାଲି ଗୋ ଥ୍ରୋ କରିବା, ଓଭରଲୁକ୍ କରିକି ଗଲା ଭଳିଆ ହେବ, ତାହେଲେ ଲାଭ ସେମିତି ହେବନି। ଆମେ ଥରୋଲି ଯିବା, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଯିବା ଆଉ ବୁଝିକି ଯିବା। ଆଉ ଏଇ ଭାଷା ରହିବ, ସରଳ ଭାଷା ରହିବ, ଆଉ ଶ୍ଲୋକ ସଂସ୍କୃତରେ ରହିବ, କିନ୍ତୁ ତାର ଅର୍ଥକୁ ତୁମେ ଓଡ଼ିଆରେ ବୁଝିବ, ତୁମ ଭାଷାରେ ବୁଝିବ। ମୋ ଭାଷା ବୁଝି ହେଉଛି କି ନାହିଁ? ବୁଝି ହେଉଛି ନା? ତେଣୁ ଅସୁବିଧା ନାହିଁ। ମୁଁ ଅନ୍ୟ କୌଣସି କଷ୍ଟ ଶବ୍ଦ ସେଥିରେ ପ୍ରୟୋଗ କରିବିନି, ଶାସ୍ତ୍ରୀୟ ଶବ୍ଦ ପ୍ରୟୋଗ କରିବି ନାହିଁ, ଏଇ ଭାଷା ରହିବ, ତେଣୁ ବୁଝି ହେବ। ତ ଏଥିରେ ଉପଦେଷ୍ଟା କିଏ? କିଏ ଉପଦେଶ କରିଛନ୍ତି? ଭଗବାନ ଶ୍ରୀକୃଷ୍ଣ। ଆଉ ଉପଦେଶ ଗ୍ରହଣ କିଏ କରିଛନ୍ତି? ଅର୍ଜୁନ। ଇଏ ଦୁଇ ଜଣ ହେଲେ ମୁଖ୍ୟ ପାତ୍ର। ଆଉ ବାକି ଅନ୍ୟାନ୍ୟ ପାତ୍ରମାନଙ୍କ ବିଷୟରେ ବର୍ଣ୍ଣନା ରହିଛି ଏଥିରେ। ଆଉ ଯିଏ ପାତ୍ର ସିଏ ହେଲେ ଧୃତରାଷ୍ଟ୍ର, ଆଉ ଗୋଟିଏ ପାତ୍ର ହେଲେ ସଞ୍ଜୟ। ଏଇ ଚାରୋଟି ପାତ୍ର, ଚାରୋଟି ପାତ୍ରରେ କଥୋପକଥନ ହେଇଛି ତାଙ୍କରି ମାଧ୍ୟମରେ। ସଞ୍ଜୟ ଧୃତରାଷ୍ଟ୍ରଙ୍କର କଥୋପକଥନ ହେଇଛି, ଆଉ ଅର୍ଜୁନ ଶ୍ରୀକୃଷ୍ଣଙ୍କର କଥୋପକଥନ ହେଇଛି। ଏଠି ସଞ୍ଜୟ ବିବରଣ ଦେଉଛନ୍ତି ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଯାହା ଯାହା ଘଟଣା ଘଟୁଛି, ଆଉ ଭଗବାନ ଶ୍ରୀକୃଷ୍ଣ ଯାହା ଯାହା କହୁଛନ୍ତି ତାକୁ ବି ବିବରଣ ଦେଉଛନ୍ତି ଧୃତରାଷ୍ଟ୍ରଙ୍କ ସମ୍ମୁଖରେ। ଧୃତରାଷ୍ଟ୍ର କିଏ? ହସ୍ତିନାର ନରେଶ, ହଁ, କୁରୁ ମୁଖ୍ୟ, କୌରବମାନଙ୍କର ମୁଖ୍ୟ। ସିଏ ଦୁର୍ଯ୍ୟୋଧନ ଆଦିଙ୍କର ପିତା। ଆଖି ତାଙ୍କର ନାହିଁ, ଅନ୍ଧ। ଆଗାମୀ କ୍ଲାସରେ ଉପରବେଳା ମୁଁ ତାକୁ ବୁଝେଇବି ଅନ୍ଧ କ'ଣ, ତାଙ୍କର ପତ୍ନୀ କିଏ, ଆଉ ସେଠି ସଞ୍ଜୟ ତାକୁ କ'ଣ ରୂପରେ ସହଯୋଗ କରୁଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ ଉପଦେଶ କରୁଛନ୍ତି। ସେ ଅର୍ଜୁନ କିଏ? ଏଠିକି ଆସିବା ପୂର୍ବରୁ ସମସ୍ତେ ସୁଇଚ୍ ଅଫ୍ କରିଦେବ ମା ମାନେ।
ଉପରବେଳା କହିଲେ ମୋବାଇଲ ସୁଇଚ୍ ଅଫ୍ କର, ନହେଲେ ରୁମରେ ଛାଡ଼ିକି ଆଇବ। ଆଉ ଗୋଟେ କଥା, ଘରେ କହିଦେବ କି ମାନେ 9ଟାରୁ 9ଟା 10ଟା ହତେ ଯାଇ କିଏ କଲ୍ କରିବେ।
ଏଇ 9ଟା ନାଇଁ, 8ଟା।
8ଟା 10ଟା ହତେ।
ଫୋନ୍ ସୁଇଚ୍ ଅଫ୍ କରିଦେବ ଭଲ।
ସିଏ ଆମ ସତ୍ସଙ୍ଗ ଭାଇନା ଏଇଠି ଯିଏ
ହଉ, ଠିକ ଅଛି। ତ ଆମେ ଉପରବେଳା ପୁଣି ଦେଖିବା କିଏ କିଏ ପାତ୍ର, କ'ଣ କ'ଣ ତାଙ୍କର ଭୂମିକା। ଆମେ ସେଠି ମୋକ୍ଷ ଶାସ୍ତ୍ରର ଉପଦେଶ କାହା ପାଇଁ ହୁଏ? ସାଧକ ନିଜ ପାଇଁ ଜାଣିବା କଥା। ଇଏ ଗୀତାରେ ଉପଦେଶ ଅର୍ଜୁନକୁ ଭଗବାନ କରିଛନ୍ତି ସତ, କିନ୍ତୁ ଅର୍ଜୁନଙ୍କ ଜାଗାରେ ନିଜକୁ ଆମେ ରଖିବା। ଇଏ ଭଗବାନ ମୋତେ ହିଁ ଉପଦେଶ କରୁଛନ୍ତି। ଏଠି ମୋର ଯାହା ଅର୍ଜୁନ ପାଇଁ କର୍ତ୍ତବ୍ୟ ନିର୍ଦ୍ଧାରିତ ହେଉଛି, ସେ କର୍ତ୍ତବ୍ୟ ମୋ ପାଇଁ ନିର୍ଦ୍ଧାରିତ ହେଉଛି, ମୋ ପାଇଁ ସେ ଉଦ୍ଦିଷ୍ଟ। ମୁଁ ସେମିତି କର୍ମ କରିବା ଉଚିତ, ସେ କର୍ମ ମୋ ପାଇଁ ମୋତେ ଭଗବାନ ଆଦେଶ କରିଛନ୍ତି। ଏଭଳି ଗ୍ରହଣ କଲେ ଆମର ଲାଭ ହେବ। ତାପରେ ଉପରଓଳି ଦେଖିବା 4ଟା ବେଳେ, ଠିକ୍ 4ଟାରେ ସମସ୍ତେ 4ଟା ପୂର୍ବରୁ ଉପସ୍ଥିତ ହେଇଯିବେ। ଆପଣ କର୍ମକର୍ତ୍ତାମାନେ ଯେତେବେଳେ କହିବେ ସେତେବେଳେ ଉପସ୍ଥିତ ହେବେ। ଶୃଙ୍ଖଳିତ ଭାବରେ ଆଶ୍ରମରେ ରହିବା, ଆଶ୍ରମରେ କୋଳାହଳ କରିବାନି, ଆଶ୍ରମ ପରିବେଶକୁ ନଷ୍ଟ କରିବାନି। ଆଉ ମୋବାଇଲରେ କଥାବାର୍ତ୍ତା ଉଚ୍ଚ ସ୍ୱରରେ ହେବାନି କିମ୍ବା ମୋବାଇଲ ଏମିତି ଗୀତ ଫୀତ ବଜେଇବାନି। ସେସବୁ ଶୃଙ୍ଖଳିତ ବ୍ୟବହାର ଆମର ହେବା ଉଚିତ। ଆଉ ବାହାରେ ବି ମୁଁ ଯେମିତି କହିଲି, ପୁଡ଼ିଆ ପାନ ଇତ୍ୟାଦି କେଉଁଠି କିଣାକିଣି କରି ଖାଇବା ସେଇଟା ଉଚିତ ହେବନି। କାହିଁକି ଆପଣମାନେ ସତ୍ସଙ୍ଗ ଗ୍ରୁପ୍ ସହିତ ଅଛନ୍ତି। ଜଣଙ୍କର କର୍ମ ସମସ୍ତଙ୍କ ଉପରେ ଆରୋପିତ ହେବ, ଆଉ ମୁଖ୍ୟ ଯିଏ କର୍ମକର୍ତ୍ତା ତାଙ୍କ ଉପରେ ଆରୋପିତ ହେବ। ଯିଏ ଆପଣଙ୍କ ସହିତ ରହିଛନ୍ତି ଉପଦେଷ୍ଟା, ଯିଏ ଆଚାର୍ଯ୍ୟ ଭାବରେ, ତାଙ୍କର ବି ନିନ୍ଦା ହେବ। କେବେ ଜୀବନରେ ସେ ତ ମୁଁ ଦେଖିନି, ଧରିନି, ତେଣୁ ସେତିକି ସଂୟମତା ଆପଣମାନେ ନେବେ। ଆଉ ଯେମିତି କହିଲି, କେଉଁଠି ଖିଆପିଆ କଲେ କାଗଜପତ୍ର ଏଣେ ତେଣେ ଫିଙ୍ଗା ଫିଙ୍ଗି କରିବାନି।
ସେ ଜାଗାରେ ପକେଇଦେବେ ବେଶୀ।
ହଁ, ଡଷ୍ଟବିନ୍ ଆଣିକି ଆମେ ପକେଇବା। କେବଳ ଏଇଠି ନୁହେଁ, ଆଶ୍ରମରେ ନୁହେଁ,
ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ଯୋଉଠି ସେଟା ଅଛି ଡଷ୍ଟବିନ୍।
କେବଳ ଆଶ୍ରମରେ ନୁହେଁ, ଆଶ୍ରମ ବାହାରେ ବି ହଁ ଆପଣମାନଙ୍କର ବ୍ୟବହାର ସେମିତି ଶୃଙ୍ଖଳିତ ହେବା ଉଚିତ। ତାହେଲେ ଆମେମାନେ ସତ୍ସଙ୍ଗ ପାଇଁ ଆସିଛେ ବୋଲି ଜଣାପଡ଼ିବ।
ଶୁଭଶ୍ରୀ।
ନାହିଁ ତ ଉଚ୍ଛୃଙ୍ଖଳ ଯେମିତି କ'ଣ ଅରଣା ମହିଷୀ, ଯୁଆଡ଼େ ମାନେ ସିଆଡ଼େ ଧସେଇକି ପଶୁଥିବ, ଯୁଆଡ଼େ ମାନେ ସିଆଡ଼େ ଯାଉଥିବ, ସେମିତି ହେବା ଉଚିତ ନୁହେଁ। ଅମାନିଆ ଷଣ୍ଢ ଭଳିଆ ହେଇକି ଆମେ ଉଦା ବୁଲିବାନି। ହଁ, ଶାନ୍ତି ପାଠ କରିବା। ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ଶ୍ରୀ ଗୁରୁଭ୍ୟୋ